ସୁସ୍ୱାଗତମ ପିଲାମାନେ। ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସପ୍ତମ ଅଧ୍ୟାୟ ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟରେ ଆଲୋଚନା କରିବା। ପ୍ରଥମ ଅଛି ଜଳବାୟୁର ପ୍ରଭାବ। ସକାଳେ ଓ ସନ୍ଧ୍ୟାବେଳେ ତୁମେ ଟିକେ ଥଣ୍ଡା ଅନୁଭବ କରିଥାଅ। ପ୍ରାୟତଃ ତୁମେମାନେ କ'ଣ ହୋଇଥାଏ ନା, ସକାଳେ ଆଉ ସନ୍ଧ୍ୟାବେଳେ ଆମେ ଟିକେ ଥଣ୍ଡା ଅନୁଭବ କରିଥାଉ। ମଧ୍ୟାହ୍ନ ବେଶ ଗରମ ହୋଇଥାଏ। ମଧ୍ୟାହ୍ନ ସମୟରେ ଟିକେ ଆମକୁ ଗରମ ଲାଗେ। ଗ୍ରୀଷ୍ମକାଳରେ ଟାଣ ଖରା ଯୋଗୁଁ ତୁମ ବିଦ୍ୟାଳୟକୁ ସକାଳ ହୋଇଥାଏ। ଯେତେବେଳେ ଆମର ଗ୍ରୀଷ୍ମକାଳ ହୁଏ, ସେତେବେଳେ ଟାଣ ଖରା ହୁଏ, ତେଣୁ ତୁମମାନଙ୍କର ସକାଳୁ ସକାଳୁ ବିଦ୍ୟାଳୟ ହୋଇଥାଏ। ଶୀତଦିନେ ସକାଳୁ ବୁଲିଗଲେ ଘନ କୁହୁଡ଼ି ଦେଖିବାର ଦେଖାଯାଏ। ଯେତେବେଳେ ତୁମେ ଶୀତଦିନେ ସକାଳୁ ବୁଲିଯାଅ, ସେତେବେଳେ ତୁମେ ପ୍ରାୟତଃ ଘନ କୁହୁଡ଼ି ଦେଖିଥାଅ। ଭାବିଲ ଦେଖି, ବର୍ଷର ସବୁଦିନ କ'ଣ ଆକାଶ ନିର୍ମଳ ରୁହେ? ସବୁଦିନ କ'ଣ ଝିପଝିପ ବର୍ଷା ହୁଏ? ଆଚ୍ଛା, ତୁମେ ନିଜେ ଭାବ, ବର୍ଷର ସବୁଦିନ ଆକାଶ କ'ଣ ନିର୍ମଳ ରହେ, ସଫା ରହେ? ସବୁଦିନ କ'ଣ ଝିପଝିପ ବର୍ଷା ହୁଏ? ହୁଏ ନାହିଁ। ବର୍ଷା ଦିନେ ବିଦ୍ୟାଳୟକୁ କ'ଣ ନ ଆସିବାରୁ ତୁମେ ଭୁଲି ନଥାଅ। ଯେତେବେଳେ ତୁମେ ବର୍ଷା ଦିନରେ ତୁମେ ସ୍କୁଲକୁ ଆସ, ସେତେବେଳେ ତୁମେ କ'ଣ ନେଇକି ଆସିବାକୁ ଭୁଲି ନଥାଅ? କ'ଣ? ଛତା। ଖରା ଓ ବର୍ଷାରେ ତୁମେ ନିଶ୍ଚୟ ଛତା ବ୍ୟବହାର କରୁଥିବ। ଯେତେବେଳେ ତୁମେ ଖରା ଦିନ ହୁଏ କି ଶୀତ ଦିନ ହୁଏ, ତୁମେ ନିଶ୍ଚୟ ଛତାର ବ୍ୟବହାର ତୁମେ ନିଶ୍ଚୟ କରୁଥିବ। ଅଳ୍ପ ବର୍ଷା ସହ ଅଧିକ ଖରା ହେଲେ ତୁମେ ଗୁଳୁଗୁଳି ଅନୁଭବ କରିଥାଅ। ଯଦି ଅଳ୍ପ ବର୍ଷା ହେଲା, ଅଧିକା ଖରା ହେଲା, ସେତେବେଳେ ତୁମେ ଗୁଳୁଗୁଳି ଅନୁଭବ କରିଥାଅ। ଶୀତଦିନେ ଆକାଶ ନିର୍ମଳ ଥାଏ, ସୂର୍ଯ୍ୟକିରଣ ବି ଠିକ୍ ରୂପରେ ପଡ଼ୁଥାଏ। ଯେତେବେଳେ ତୁମର ଶୀତ ଋତୁ ଆସେ, ଶୀତ ଦିନରେ ଆକାଶଟା ପ୍ରାୟତଃ ସଫା ରହେ, ନିର୍ମଳ ଥାଏ, ସୂର୍ଯ୍ୟକିରଣ ବି ଠିକ୍ ରୂପରେ ପଡ଼ୁଥାଏ। କିନ୍ତୁ ତୁମ ଶରୀରକୁ ଥଣ୍ଡା ଲଗାଇବା ପାଇଁ ତୁମେ ଗରମ ପୋଷାକ ପିନ୍ଧିଥାଅ। ଲେକିନ୍ ଶୀତଦିନେ ତୁମେ କ'ଣ କରିବ ନା, ତୁମ ଶରୀରକୁ ବହୁତ ଥଣ୍ଡା ଲାଗେ, ସେଥିପାଇଁ ତୁମେ ପ୍ରାୟତଃ ଶୀତ ପୋଷାକ ତୁମେ ପିନ୍ଧିଥାଅ। କୌଣସି ଏକ ଦିନ, ଏକ ସମୟ ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ତେବେ ପାଗ କାହାକୁ କହନ୍ତି? କୌଣସି ଏକ ଦିନର, ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ପାଗ ଦେଖି ଉତ୍ସବ, ମେଳା, ଖେଳ ଇତ୍ୟାଦି ଦିନ ଧାର୍ଯ୍ୟ ହୋଇଥାଏ। ପାଗ ଦେଇକି ଆମେ କ'ଣ କରୁନା, କୌଣସି ଯାନିଯାତ୍ରା, ଉତ୍ସବ ହେଲା, ଖେଳ ହେଲା, ମେଳା ହେଲା ଇତ୍ୟାଦି ତା'ର ଦିନ ଧାର୍ଯ୍ୟ ପ୍ରାୟତଃ ହୋଇଥାଏ। ତେବେ ବେଳେବେଳେ ପାଗ ଖରାପ ଯୋଗୁଁ ଏଭଳି କାର୍ଯ୍ୟକ୍ରମ ବନ୍ଦ କରିବାକୁ ମଧ୍ୟ ପଡ଼ିଥାଏ। ମାତ୍ର ବେଳେବେଳେ କ'ଣ ହୁଏ ନା, ପାଗଟା ଖରାପ ରୁହେ, ଆଉ ଖରାପ ରହିଲେ ତୁମର ଏହିସବୁ ମାନେ ଉତ୍ସବ, ମେଳା, ଖେଳ ଇତ୍ୟାଦି ବନ୍ଦ ମଧ୍ୟ କରିବାକୁ ପଡ଼ିଥାଏ। ପାଣିପାଗ। ତୁମେ ଜାଣ, ଚାଷୀମାନେ ପାଗ ଦେଖି ଧାନ ବୁଣିବା ପାଇଁ ସଜବାଜ ହୁଅନ୍ତି। ତୁମେ ମୁଖ୍ୟତଃ ଜାଣିଛ ଚାଷୀମାନେ କ'ଣ କରନ୍ତି? ପାଗକୁ ଦେଖିକି ସେମାନେ ଧାନ ବୁଣିବାଟା ଆରମ୍ଭ କରନ୍ତି। ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ପାଗର ଆଗୁଆ ଅନୁଭୂତି ଆଜିକାଲି ସମସ୍ତେ ଜଣାଦିଆଯାଇଛି। ଆଜିକାଲି କ'ଣ ହେଉଛି ନା, ଆଧୁନିକ ଯୁଗରେ ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ପାଗର ଆଗୁଆ ଅନୁମାନ ଲୋକମାନଙ୍କୁ ଜଣା ଦିଆଯାଉଛି। ସମ୍ବାଦପତ୍ରମାନେ ମଧ୍ୟ ପାଗର ବିବରଣୀ ଦେଇଥାନ୍ତି। ଯେଉଁ ସମ୍ବାଦପତ୍ରମାନେ ଥାଆନ୍ତି, ସେମାନେ ମଧ୍ୟ ପାଗର ବିବରଣୀ ଆମକୁ ଦେଇଥାନ୍ତି। ଝଡ଼ ଓ ବାତ୍ୟା ଆସିବା ଥିଲେ ଜିଲ୍ଲା ପ୍ରଶାସନ ମଧ୍ୟ ମାଛ ଧରାଳି ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବିପଦ ସଂକେତ ଓ ନିର୍ଦ୍ଦେଶନାମା ପ୍ରଚାର କରିଥାଏ। ଯେତେବେଳେ ଆମର ଝଡ଼ ବାତ୍ୟା ହୁଏ, ସେତେବେଳେ ଆମର ଜିଲ୍ଲା ପ୍ରଶାସନ ମାଛ ଧରାଳି କିମ୍ବା ସମୁଦ୍ର ଉପକୂଳରେ ରହୁଥିବା ଅଞ୍ଚଳର ଲୋକମାନଙ୍କୁ ବିପଦ ସଂକେତ ଆଉ ନିର୍ଦ୍ଦେଶନାମା ପ୍ରଚାର କରିଥାଏ। ଟେଲିଭିଜନରେ ସମ୍ବାଦ ପରିବେଷଣ ପରେ ପରେ ପାଗ ବିଷୟରେ ବିବରଣୀ ଦେଲାବେଳେ କିଛି ଚିତ୍ରଗତ ସଂକେତ ବ୍ୟବହାର କରି ପାଗର ସୂଚନା ଦିଆଯାଏ। ତୁମେମାନେ ଦେଖିଥିବ, ଯେତେବେଳେ ତୁମ ଟେଲିଭିଜନରେ ଯେତେବେଳେ ସମ୍ବାଦ ପରିବେଷଣ ପରେ ପରେ ପାଗ ବିଷୟରେ ଯେତେବେଳେ ବିବରଣୀ ଦିଆଯାଏ, ସେତେବେଳେ କିଛି ଚିତ୍ର ଦେଖିକି ସଂକେତ ବ୍ୟବହାର କରିକି ଆମକୁ ପାଗର ସୂଚନାଟା ପ୍ରଦାନ କରାଦିଆଯାଇଥାଏ। ଏଇଟା ହେଉଛି ସେଇ ନିମ୍ନଲିଖିତ ସମ୍ବାଦପତ୍ର ପରିବେଷଣ ମାଧ୍ୟମରେ ଭାରତର ବିଭିନ୍ନ ସମୟରେ ପୂର୍ବାନୁମାନ ସୂଚାଇବା ପାଇଁ ଏହି ସଂକେତ ବ୍ୟବହାର କରାଯାଇଛି। ଯେତେବେଳେ ଆମ ଟେଲିଭିଜନ ଯେଉଁ ପରିବେଷଣ କରାଯାଉଛି, ସେତେବେଳେ ଏହିସବୁ ସଂକେତ ଗୁଡ଼ାକୁ ପୂର୍ବାନୁମାନ ହିସାବରେ ସୂଚାଇ ଦିଆଯାଇଥାଏ। ସେ ସଂକେତ ଗୁଡ଼ିକର ତୁମର ଖାତାରେ ଅଙ୍କନ କରିବ ଆଉ ସେ ସାଙ୍ଗମାନଙ୍କୁ ଦେଖେଇବ ସେ ସଂକେତ ଗୁଡ଼ିକ। ଆସ, ଆମେ ସଂକେତ ଗୁଡ଼ିକ ଶିଖିବା ଆଉ ନିମ୍ନରେ କେତେ ଗୁଡ଼ିକ ସଂକେତ ଦିଆଯାଇଛି ତାକୁ ଲକ୍ଷ୍ୟ କରିବା। ପ୍ରଥମ ଯେଉଁ ଚିତ୍ର ଅଛି, ଏଇଟା ହେଉଛି ନିର୍ମଳ ପାଗର ସଂକେତ। ଦ୍ୱିତୀୟ ଚିତ୍ର ହେଉଛି ଟାଣ ଖରା ପାଗର ସଂକେତ। ମେଘୁଆ ପାଗର ସଂକେତ ହେଉଛି 3 ନମ୍ବର। 4 ନମ୍ବର ହେଉଛି ଟିପି ଟିପି ବର୍ଷା ପାଗ। 5 ନମ୍ବର ହେଉଛି କୁହୁଡ଼ିଆ ପାଗ ଆଉ 6 ନମ୍ବର ହେଉଛି ଜୋରରେ ବର୍ଷା ପାଗ। ଏଇଟା ହେଉଛି ଚିତ୍ର 7.1 ପାଣିପାଗର ସଂକେତ। ଗତ ସପ୍ତାହର ଦୈନିକ ପାଗ କିପରି ଥିଲା ମନେ ପକାଇ ଖାତାରେ ଲେଖ। ଆଉ ଗୋଟେ ଯେଉଁ ଆମର ବିଗତ ସପ୍ତାହ ଯେଉଁଟା ପଳେଇ ଯାଇଛି, ସେଇ ସପ୍ତାହରେ ପାଣିପାଗ କେମିତି ଥିଲା ତୁମର ଖାତାରେ ଲେଖ। ଯେମିତିକି ଦିନର ନାମ ଦେଇଛି, ଗତ ସପ୍ତାହ, ଚଳିତ ସପ୍ତାହ। ରବିବାରରେ ପାଗ କେମିତି ଥିଲା, ସୋମବାରରେ ପାଗ କେମିତି ଥିଲା, ମଙ୍ଗଳବାରରେ ପାଗ କେମିତି ଥିଲା, ବୁଧବାରରେ, ଗୁରୁବାର, ଶୁକ୍ରବାର, ଶନିବାରରେ କେମିତି ପାଗ ଥିଲା, ତୁମେ ସେଇ ଚିତ୍ର ଦେଖିକି ଚିହ୍ନାଇବ। ଦିନର ସମୟସୀମା।
ତୁମେ ଘରେ ଥିବା କ୍ୟାଲେଣ୍ଡର ବା ପଞ୍ଜିକ ଦୈନିକ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ସୂଚନା ଦିଆଯାଇଥାଏ। ତୁମ ଘରେ ଯେଉଁ କ୍ୟାଲେଣ୍ଡର ଅଛି ବା ପାଞ୍ଜିରେ ତୁମର କ'ଣ ହେଇଥାଏ ନା, ଦୈନିକ କେତେବେଳେ ସୂର୍ଯ୍ୟୋଦୟ ହେବ ଓ କେତେଟାରେ ସୂର୍ଯ୍ୟାସ୍ତ ହେବ ତାର ସୂଚନାଟା ଦିଆଯାଏ। ଏଥିରୁ ପ୍ରାତଃ ଦିନ ଓ ରାତିର ଅବଧି କେତେ ଜାଣି ହୁଏ। ଏଇ ଯେଉଁ କ୍ୟାଲେଣ୍ଡର ମାଧ୍ୟମରେ ଆମେ କ'ଣ ଥାଉ ନା, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତକୁ ଅବଧିକୁ ଆମେ ଦିନ ଓ ରାତିର ସମୟକୁ ଆମେ ଜାଣିଥାଉ। ତୁମେ ଲକ୍ଷ୍ୟ କରିଥିବ, ଶୀତଦିନେ ରାତି ଅବଧି ବେଶ ଲମ୍ବା ହୋଇଥାଏ। ଏହା ଦିନର ମାନଙ୍କର ଶୀଘ୍ର ସୂର୍ଯ୍ୟାସ୍ତ ହୋଇ ଡେରିରେ ସୂର୍ଯ୍ୟୋଦୟ ହୁଏ। ଯେତେବେଳେ ବି ତୁମ ଶୀତ ଦିନ ହୁଏ, କ'ଣ ହୁଏ ନା, ରାତିର ଅବଧିଟା କ'ଣ ହୋଇଥାଏ, ବେଶୀ ହେଇଥାଏ, ଲମ୍ବା ହେଇଥାଏ। ସେତେବେଳେ ସୂର୍ଯ୍ୟ ତୁମର କ'ଣ ହୁଏ, ଶୀଘ୍ର ସୂର୍ଯ୍ୟାସ୍ତ ହୋଇକି ଡେରିରେ ସୂର୍ଯ୍ୟୋଦୟ ହୋଇଥାଏ, ମାନେ ତୁମର ଦିନଟା ରାତିରୁ ଛୋଟ ହୋଇଥାଏ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ଏକ ନିମ୍ନ ସାରଣୀରେ ଦିଆଯାଇଛି। ଏଠାରେ ଗୋଟେ ସାରଣୀ ଦିଆଯାଇଛି। ସାରଣୀରେ ତୁମର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟ ଗୁଡ଼ିକ ଦେଇଛି। ଜୁଲାଇ ମାସରେ 1 ତାରିଖରେ ଅଛି ତୁମର ସୂର୍ଯ୍ୟୋଦୟ ଅଛି 5ଟା 23 ମିନିଟ୍, ସୂର୍ଯ୍ୟାସ୍ତ ଅଛି 6ଟା 37 ମିନିଟ୍। 10 ତାରିଖ ଅଛି 5ଟା 25 ମିନିଟ୍ ସୂର୍ଯ୍ୟୋଦୟ ଓ 6ଟା 35 ମିନିଟ୍ ହେଲା ସୂର୍ଯ୍ୟାସ୍ତ। 20 ତାରିଖ ଅଛି 5ଟା 28 ମିନିଟ୍ ସୂର୍ଯ୍ୟୋଦୟ ଓ 6ଟା 32 ମିନିଟ୍ ସୂର୍ଯ୍ୟାସ୍ତ। 31 ତାରିଖ ଅଛି 5ଟା 32 ମିନିଟ୍ ସୂର୍ଯ୍ୟୋଦୟ ଓ 6ଟା 28 ମିନିଟ୍ ସୂର୍ଯ୍ୟାସ୍ତ। ଉପର ସାରଣୀ ଲକ୍ଷ୍ୟ କଲେ ଦେଖିବ ଯେ ମାସକ ମଧ୍ୟରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟ ନିର୍ଦ୍ଦିଷ୍ଟ ସ୍ଥିର ରହୁନାହିଁ। ଯଦି ଆମେ ଉପର ସାରଣୀକୁ ଦେଖିବା, ତାହେଲେ ଗୋଟେ ମାସରେ ଆମ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତର ସମୟଟା ପ୍ରାୟତଃ ସ୍ଥିର ନୁହେଁ। ଏହା ପରିବର୍ତ୍ତନ ତୁମେ ଆଗରୁ ବି ଦେଖିଥିବ। ଏହି ସାରଣୀ କଲା ବୋଲି ତୁମର ଜୁଲାଇ ମାସର ଅଗ୍ରଗତି ସାଙ୍ଗେ ସାଙ୍ଗେ, ଯେତେବେଳେ ତୁମେ ଜୁଲାଇ ମାସର ତୁମେ ଦେଖିବ, ସେତେବେଳେ ଦିନର ଅଗ୍ରଗତି ସାଙ୍ଗେ ସାଙ୍ଗେ ସୂର୍ଯ୍ୟୋଦୟର ସମୟ ବିଳମ୍ବ ହେଉଛି ଓ ସୂର୍ଯ୍ୟାସ୍ତର ସମୟ ଆଗୁଆ ହୋଇଛି। ଏହି ସାରଣୀରେ ତୁମେ ଦେଖିପାରିବ, ଜୁଲାଇ ମାସରେ ତୁମର ସୂର୍ଯ୍ୟୋଦୟ ସମୟଟା କ'ଣ ହେଉଛି, ବିଳମ୍ବ ହେଉଛି ଆଉ ସୂର୍ଯ୍ୟାସ୍ତ ସମୟଟା ପ୍ରାୟତଃ ଆଗୁଆ ହେଉଛି। ଉପର ସାରଣୀରେ ଦିଆଯାଇଥିବା ତଥ୍ୟ ବ୍ୟବହାର କରି ଗଣନା କଲେ ତୁମେ ପାଇବ ସୂର୍ଯ୍ୟୋଦୟ ସମୟ ବ୍ୟବଧାନ 10 ଦିନରେ 2 ମିନିଟ୍, ଦ୍ୱିତୀୟ ଦିନ 10 ମିନିଟ୍ରେ 3 ମିନିଟ୍, ତୃତୀୟ 10 ଦିନରେ 4 ମିନିଟ୍। ଠିକ୍ ସେହିପରି ସୂର୍ଯ୍ୟାସ୍ତ ସମୟ ବ୍ୟବଧାନ ପ୍ରଥମେ 10 ମିନିଟ୍ 2 ମିନିଟ୍, ତୃତୀୟ 20ରେ 3 ମିନିଟ୍, ତୃତୀୟ 10ରେ 4 ମିନିଟ୍ ଅଟେ। ଯଦି ଆମେ ଏହି ସାରଣୀକୁ, ସାରଣୀ ନମ୍ବର 7.2କୁ ଲକ୍ଷ୍ୟ କରିବା, ସେତେବେଳେ ସୂର୍ଯ୍ୟୋଦୟର ସମୟ ଲକ୍ଷ୍ୟ କର, ତାର ବ୍ୟବଧାନ ପ୍ରଥମ 10 ଦିନ 1 ତାରିଖରୁ 10 ତାରିଖ ଭିତରେ ଆମର କ'ଣ ଅଛି, 2 ମିନିଟ୍ର ବ୍ୟବଧାନ ଅଛି। ଦ୍ୱିତୀୟ 10 ଦିନ 10ରୁ 20 ଭିତରେ ଆମର 3 ମିନିଟ୍ର ବ୍ୟବଧାନ ଅଛି। ତୃତୀୟ 10 ଦିନରେ 4 ମିନିଟ୍ର ବ୍ୟବଧାନ ଅଛି। ସେହିପରି ଯଦି ଆମେ ସୂର୍ଯ୍ୟାସ୍ତକୁ ଦେଖିବା, 1ରୁ 10 ତାରିଖ ଭିତରେ 10 ଦିନରେ 2 ମିନିଟ୍, 10ରୁ 20 ଭିତରେ 10 ଦିନରେ 3 ମିନିଟ୍, ଆଉ 20ରୁ 31 ଭିତରେ 10 ଦିନରେ 4 ମିନିଟ୍ର ବ୍ୟବଧାନ ଆମେ ଦେଖିବାକୁ ପାଉଛେ। ସେହିପରି ଭାବରେ ଆମେ କ'ଣ କରିବା ନା, ଆମ କ୍ୟାଲେଣ୍ଡରକୁ ଦେଖିକି ଆମେ ସେଇ ହିସାବରେ 10 10 ଦିନ ବ୍ୟବଧାନରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସାରଣୀ ଆମେ ତିଆରି କରିପାରିବା। ଏଇଟା ହେଉଛି ମୋ ପାଇଁ କାମ 7.4। ଖବରକାଗଜରେ ଯେଉଁ ଆମର ପାଣିପାଗ ବିବରଣୀ ଦିଆହେଇଥାଏ ତାକୁ କାଟି ରଖିବ ଆଉ ଏଥିରେ ଯେଉଁ ତଥ୍ୟ ଅଛି ତାକୁ ପଢ଼। ଏଇ ଯେଉଁ ଚିତ୍ର ଅଛି ଏଇଟା ହେଉଛି ପାଗ ମେଘୁଆ ରହିବ, ତାପମାତ୍ରା ସର୍ବାଧିକ 35.7 ଓ ସର୍ବନିମ୍ନ 26.4 ଡିଗ୍ରୀ ସେଲସିୟସ୍, ଆର୍ଦ୍ରତା ସର୍ବାଧିକ 92, ସର୍ବନିମ୍ନ 61। ସୂର୍ଯ୍ୟୋଦୟ ସମୟ ଅଛି 5ଟା 32 ମିନିଟ୍, ସୂର୍ଯ୍ୟାସ୍ତ ସମୟ ଅଛି 6ଟା 14 ମିନିଟ୍। ବର୍ତ୍ତମାନ ତୁମେ ଜାଣିଲ, ମାନେ ଏଇ ବିବରଣୀ ତୁମେ ଜାଣିପାରିଲ କି ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା, ସମ୍ଭାବ୍ୟ ବୃଷ୍ଟିପାତ, ଆର୍ଦ୍ରତାର ସୂଚନା ତୁମେ ଏଇଠାରୁ ପାଇପାରିଲ। ଆର୍ଦ୍ରତା ବାୟୁମଣ୍ଡଳରେ କ'ଣ ହୋଇଥାଏ ନା, ଯେଉଁ ଜଳକଣାର ପରିମାଣକୁ ନେଇକି ହିସାବ କରାଯାଏ। ସବୁବେଳେ ମନେ ରଖିବ, ଆର୍ଦ୍ରତା ଆମର ବାୟୁମଣ୍ଡଳର ଯେଉଁ ଆମର ଜଳକଣାର ପରିମାଣକୁ ନେଇ ହିସାବ କରାଯାଏ। ଏହି ହିସାବ ପ୍ରଣାଳୀ ତୁମେ ଯେତେବେଳେ ବେଶୀ ବଡ଼ କ୍ଲାସ୍ ପଢ଼ିବ ସେ ସମୟରେ ଜାଣିବ। ବାୟୁରେ ଆର୍ଦ୍ରତା ବଢ଼ିଲେ ଆମକୁ ଗୁଳୁଗୁଳି ଲାଗେ, ଝାଳ ବୁହେ। ଯଦି ଆମର କ'ଣ ହେବ ନା, ବାୟୁରେ ଆମର ଆର୍ଦ୍ରତା ବଢ଼ିଯିବ, ତାହେଲେ ଆମକୁ ଗୁଳୁଗୁଳି ଲାଗିବ, ଝାଳ ବୋହିବ। ବାୟୁର ଆର୍ଦ୍ରତା କମିଲେ ଆମକୁ ଶୁଖିଲା ଲାଗେ। ଯଦି ବାୟୁର ଆର୍ଦ୍ରତା କମିଗଲା, ଆମକୁ ଶୁଖିଲା ଲାଗିବ। ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ତାପରେ ଆମର କ'ଣ କରାଯାଏ ନା, କୌଣସି ଜାଗାର ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ଅନ୍ୟ ଏକ ବିଶେଷ ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ଯଦି ଆମେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମାପିବାକୁ ଚାହିଁବା, ତାହେଲେ ବିଶେଷ ଭାବରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ର ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ। ବୃଷ୍ଟିମାପକ ଯନ୍ତ୍ର ବ୍ୟବହାର କରି କୌଣସି ସ୍ଥାନର ବୃଷ୍ଟିପାତ ପରିମାଣ ମପାଯାଏ। ତା ଛଡ଼ା କୌଣସି ଜାଗାରେ ଆମେ ଯଦି ବୃଷ୍ଟି ମାପିବାକୁ ଚାହିଁବା, ସେ ଜାଗାରେ ବୃଷ୍ଟିମାପକ ଯନ୍ତ୍ର ବ୍ୟବହାର ସାହାଯ୍ୟରେ ସେ ଜାଗାରେ ଆମେ ବୃଷ୍ଟିପାତ ମାପିପାରିବା। ପବନର ବେଗ ମାପିବା ପାଇଁ ଆନିମୋମିଟର, ଆର୍ଦ୍ରତା ମାପିବା ପାଇଁ ହାଇଡ୍ରୋମିଟର, ପବନ ଦିଗ ନିର୍ଦ୍ଧାରଣ ପାଇଁ ପବନ ମାନକ ଯନ୍ତ୍ର ୱିଣ୍ଡଭେନ୍ ବ୍ୟବହାର କରାଯାଏ। ସବୁବେଳେ ମନେ ରଖିବ, ପବନର ବେଗ ମାପିବା ପାଇଁ ଆନିମୋମିଟର, ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର, ପବନର ଦିଗ ମାପିବା ପାଇଁ ପବନ ମାପକ ଯନ୍ତ୍ର ବା ୱିଣ୍ଡ ଭେନ୍ ବ୍ୟବହାର କରାଯାଏ।
ଚାପମାନ ଯନ୍ତ୍ର ସାହାଯ୍ୟରେ ବାୟୁର ଚାପ ମପାଯାଏ। ଆଉ ତାପରେ କ'ଣ ହୁଏ ନା ବାୟୁର ଚାପ ଚାପମାନ ଯନ୍ତ୍ର ସାହାଯ୍ୟରେ ମପାଯାଏ। ବାୟୁର ଚାପରେ ତାରତମ୍ୟ ହେଲେ ପବନର ବହିଥାଏ। ଯଦି ଆମର ବାୟୁ ଚାପରେ କ'ଣ ହେବ ନା ତାରତମ୍ୟ ଦେଖାଯିବ, ତାହେଲେ ପବନର ବେଗଟା ବହିଥାଏ। ପବନ ଉଚ୍ଚ ସ୍ଥାନରୁ ନିମ୍ନ ସ୍ଥାନରୁ ଲଘୁଚାପ ବିଶିଷ୍ଟ ସ୍ଥାନକୁ ବୁହେ। ଆଉ ଯେଉଁ ଆମର ପବନ ଅଛି, ଉଚ୍ଚ ତାପ ସ୍ଥାନରୁ ଆମର ଲଘୁଚାପ ବିଶିଷ୍ଟ ସ୍ଥାନକୁ ପ୍ରାୟତଃ ବହିଥାଏ, ଯେଉଁଟାକି ତୁମେ ପଞ୍ଚମ ଶ୍ରେଣୀ ଭୂଗୋଳ ବହିରେ ପଢ଼ିଛ। ତାପରେ ଏଥିରେ ଦେଇଛି ତମର, ଏଠି ଦେଇଛି ତମର ପାଣିପାଗ ଅଫିସରୁ ସାରଣୀଟେ ଆଲୋଚନା କରାଯାଇଛି। ଜାନୁଆରୀ ମାସରେ ତମର ବୃଷ୍ଟିପାତ କେତେ ଥିଲା? 13.1 ମିଲିମିଟର। ସର୍ବୋଚ୍ଚ ତାପମାତ୍ରା ଥିଲା 28.5, ସର୍ବନିମ୍ନ ଥିଲା 15.5। ସେପରି ଫେବୃଆରୀରେ ବୃଷ୍ଟିପାତ ଥିଲା 25.5 ମିଲିମିଟର, ସର୍ବୋଚ୍ଚ ତାପମାତ୍ରା ଥିଲା 31.6, ସର୍ବନିମ୍ନ ଥିଲା 18.6। ମାର୍ଚ୍ଚରେ ସେମିତି 25.2 ମିଲିମିଟର ବୃଷ୍ଟିପାତ, ତାପରେ 35.1 ହେଲା ସର୍ବୋଚ୍ଚ ତାପମାତ୍ରା ଆଉ 22.3 ହେଉଛି ସର୍ବନିମ୍ନ ତାପମାତ୍ରା। ଏପ୍ରିଲରେ ସେହିପରି 30.8 ଥିଲା ଆମର ବୃଷ୍ଟିପାତ ମିଲିମିଟରରେ, ଆଉ ଆମ ସର୍ବୋଚ୍ଚ ତାପମାତ୍ରା ଥିଲା 37.2, ସର୍ବନିମ୍ନ ଥିଲା 25.1। ମେରେ ସେପରି ଆମର ବୃଷ୍ଟିପାତ କେତେ ଥିଲା? 68.2 ମିଲିମିଟର, ସର୍ବୋଚ୍ଚ ତାପମାତ୍ରା ଥିଲା 37.5, ତାପରେ ଆମ ସର୍ବନିମ୍ନ ତାପମାତ୍ରା ଥିଲା 26.5। ଜୁନ୍ ମାସ ଯଦି ଦେଖିବା, 204.9 ମିଲିମିଟର ବର୍ଷା, 35.2 ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ହେଉଛି ଆମର କ'ଣ 26.1। ଜୁଲାଇ ମାସରେ 326.2 ମିଲିମିଟର ବର୍ଷା, ସର୍ବୋଚ୍ଚ ତାପମାତ୍ରା ହେଉଛି ଆମର 32.0, ସର୍ବନିମ୍ନ ହେଉଛି 25.2। ଅଗଷ୍ଟ ମାସରେ 366.8 ମିଲିମିଟର ବୃଷ୍ଟିପାତ, ସର୍ବୋଚ୍ଚ ତାପମାତ୍ରା ହେଉଛି 31.6 ଆଉ ସର୍ବନିମ୍ନ ତାପମାତ୍ରା ହେଉଛି 25.1। ସେପ୍ଟେମ୍ବର ମାସରେ 256.3 ମିଲିମିଟର ବୃଷ୍ଟିପାତ, 31.9 ହେଉଛି ସର୍ବୋଚ୍ଚ ତାପମାତ୍ରା, 25.1 ହେଉଛି ସର୍ବନିମ୍ନ ତାପମାତ୍ରା। ସେଇ ହିସାବରେ ଆମର କ'ଣ ଅକ୍ଟୋବରରେ 190.7 ମିଲିମିଟର ବୃଷ୍ଟିପାତ, ସର୍ବୋଚ୍ଚ ତାପମାତ୍ରା ହେଉଛି 31.7 ଓ ସର୍ବନିମ୍ନ ହେଉଛି 23.0। ନଭେମ୍ବରରେ ଅଛି 41.8 ମିଲିମିଟର ବର୍ଷା, 30.2 ହେଉଛି ସର୍ବୋଚ୍ଚ, 18.8 ହେଉଛି ସର୍ବନିମ୍ନ। ଡିସେମ୍ବରରେ 4.9 ମିଲିମିଟର ହେଉଛି ବୃଷ୍ଟିପାତ, ସର୍ବୋଚ୍ଚ ହେଉଛି 28.3, ସର୍ବନିମ୍ନ ହେଉଛି 15.2। ଏଇଟା ହେଉଛି ଆମର ଭାରତୀୟ ପାଣିପାଗ ସୂଚନାର 1982ରୁ 2020ର ଆମର କ'ଣ ହାରାହାରି ବୃଷ୍ଟିପାତ ଓ ତା'ର ତାପମାତ୍ରା। ନିମ୍ନରେ ଆମର 9 ଦିନର ତାପମାତ୍ରା ଦିଆହେଇଛି। 2009 ମସିହା ଜୁନ୍ 9 ତାରିଖ, 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମର ଭୁବନେଶ୍ୱର ସହରର ତାପମାତ୍ରାଟା ଦିଆହେଇଛି। ଦେଖ, ଆମର 1 ତାରିଖ ଅଛି, 1/6/2009ରେ ଆମର ଅଛି ତାପମାତ୍ରା 39.2, 2/6/2009ରେ ଅଛି 39.5, 3/6/2009ରେ ଅଛି 39.6, 4/6/2009ରେ ଅଛି 40.6, 5/6/2009ରେ ଅଛି 41.6, 6/6/2009ରେ ଅଛି 41.0, 7/6/2009ରେ ଅଛି 42, 8/6/2009ରେ ଅଛି 42, 9/6/2009ରେ ଅଛି 41.0 ସେଲସିୟସ୍। ଏଇଟା ସେହିପରି ତୁମର ଅଗଷ୍ଟ ମାସର ପ୍ରତ୍ୟେକ ଦିନର ତାପମାତ୍ରାକୁ ଟିପିକିରେ ଲେଖ କହିକି କହିଛି, ହେଲା। ସେଇ ହିସାବରେ ତୁମର ଏଠି ଆଉ ଗୋଟେ ସାରଣୀ ଦିଆହେଇଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସର ପର୍ଯ୍ୟବେକ୍ଷଣ କରି ସାରଣୀଟି ପୂରଣ କର କହିଛି। ତାପରେ ଏଠି ଦେଇଛି ଆମର 1998ରୁ 2006 ବର୍ଷ ମଧ୍ୟରେ ଭୁବନେଶ୍ୱରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଦେଇଛି। 1998ରେ ସର୍ବୋଚ୍ଚ ଥିଲା 45.9 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ଥିଲା 29.5 ଡିଗ୍ରୀ ସେଣ୍ଟିଗ୍ରେଡ଼। 1999ରେ ଥିଲା 42.2 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ଥିଲା 14.9 ଡିଗ୍ରୀ ସେଣ୍ଟିଗ୍ରେଡ଼। 2000ରେ ଥିଲା 42.5 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ଥିଲା 19.5 ଡିଗ୍ରୀ ସେଣ୍ଟିଗ୍ରେଡ଼। 2001ରେ ଥିଲା 44.6 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ଥିଲା 11.5 ଡିଗ୍ରୀ ସେଣ୍ଟିଗ୍ରେଡ଼। 2002ରେ ଅଛି 46.1 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ଅଛି 20.5 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯେମିତି 2003ରେ 44.9 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ଅଛି ତୁମର 27.5 ଡିଗ୍ରୀ ସେଣ୍ଟିଗ୍ରେଡ଼। 2004ରେ 45.1 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ଅଛି 20.5 ଡିଗ୍ରୀ ସେଣ୍ଟିଗ୍ରେଡ଼। 2005ରେ ଅଛି 46.3 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ଅଛି 13.6 ଡିଗ୍ରୀ ସେଣ୍ଟିଗ୍ରେଡ଼। 2006ରେ ସେପରି 41.3 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ଅଛି 9.5 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାପରେ ଏଇ ଯେଉଁ ଗୋଟେ ଗ୍ରାଫ କାଗଜ ବ୍ୟବହାର କରିକି ଆମ ସ୍ତମ୍ଭ ଲେଖା ପ୍ରସ୍ତୁତ କରାଯାଇଛି, ସେଇଟା ଚିତ୍ର ଗୁଡ଼ିକୁ ତୁମେ ଅଙ୍କନ କରିବ।
ଏଇ ଯେଉଁ ତଥ୍ୟାବଳୀ ଦିଆହେଇଛି, ସେଇଟା ବିଗତ 9 ବର୍ଷର ସର୍ବୋଚ୍ଚ ତାପମାତ୍ରା ମଧ୍ୟରୁ 2005ରେ ସର୍ବାଧିକ ତାପମାତ୍ରା ଥିଲା 46.3 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ଥିଲା ତୁମର ମଧ୍ୟରୁ 2006ରେ ଥିଲା 9.5 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାପରେ ଆମର ଦୈନିକ ପାଣିପାଗ ସୂଚନା କରିବା ପାଇଁ ଆମର ହଳଦିଆ ରଙ୍ଗ ଉଷ୍ମ ପାଇଁ, ଶାଗୁଆ ରଙ୍ଗ ବର୍ଷା ପାଇଁ, ଆମର ପାଟଳ ରଙ୍ଗ ଶୀତ ପାଇଁ ଆଉ ନୀଳ ରଙ୍ଗ ନିର୍ମଳ ପାଇଁ ଚିହ୍ନାଇ ଦିଆଯାଇଥାଏ। ଏଇଟା ଗୋଟେ କ୍ୟାଲେଣ୍ଡରରେ ତୁମର ଏଇଟା ରଙ୍ଗ ଦେବା ପାଇଁ କହିଛି, କେଉଁ ଦିନ ପାଗ କେମିତି ହେବ ସେ ବିଷୟରେ ରଙ୍ଗ ଦେବ। ଏଇଟା ତଳେ ଆମର ପାଣିପାଗ କେନ୍ଦ୍ରରେ ଆମର ଦିଆହେଇଛି, ଜାନୁଆରୀରୁ ମାର୍ଚ୍ଚ ଭିତରେ ଅଛି ସର୍ବନିମ୍ନ ଅଛି 13.7 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବୋଚ୍ଚ ଅଛି 27 ଡିଗ୍ରୀ 2 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏପ୍ରିଲରୁ ମେ ଭିତରେ ଅଛି 26 ଡିଗ୍ରୀ 2 26.2 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଉ 37.6 ଡିଗ୍ରୀ ସେଣ୍ଟିଗ୍ରେଡ଼। ଜୁନ୍ ସେପ୍ଟେମ୍ବର ଅଛି ସର୍ବନିମ୍ନ 23 ଡିଗ୍ରୀ 23.6 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବୋଚ୍ଚ ଅଛି 32.6 ଡିଗ୍ରୀ ସେଣ୍ଟିଗ୍ରେଡ଼। ସେଇ ହିସାବରେ ଯଦି ଆମେ ଦେଖିବା, ଅନୁଗୁଳ ଅକ୍ଟୋବରରୁ ଆମର ଡିସେମ୍ବର ଭିତରେ ସର୍ବନିମ୍ନ ଅଛି 22.6 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବୋଚ୍ଚ ଅଛି 30.6 ଡିଗ୍ରୀ ସେଣ୍ଟିଗ୍ରେଡ଼। ସେଇ ହିସାବରେ ତୁମେ ତୁମ ବିଦ୍ୟାଳୟର ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଟିପି ରଖିବ ଓ ପ୍ରତ୍ୟେକ ଦିନର ତାପମାତ୍ରା ହାରାହାରି ନେଇକି ସପ୍ତାହର ହାରାହାରି ଆମର ପାଣିପାଗ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରାଟା ଆମେ ବାହାର କରିବା। ସବୁବେଳେ ଖାଲି ମନେ ରଖିବ, ପାଣିପାଗର ଅବସ୍ଥା ଜାଣିବା ପାଇଁ କେତେକ ମୌଳିକ ଉପାଦାନ ଅଛି। ସେଗୁଡ଼ିକ ହେଲା ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି, ଆର୍ଦ୍ରତା। ତେଣୁ ଯେକୌଣସି ସ୍ଥାନରେ ଗୋଟିଏ ଦିନ ବା 24 ଘଣ୍ଟାର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମରେ ବିଚାର କରି ସେହି ସ୍ଥାନର ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରାଯାଏ। ଜଳବାୟୁ। ପାଣିପାଗ ବୈଜ୍ଞାନିକମାନେ ଦୈନିକ ବିବରଣୀ ପାଣିପାଗ କେନ୍ଦ୍ର ଅନେକ ବର୍ଷ ଧରି ଲିପିବଦ୍ଧ କରିଥାନ୍ତି। ଯେଉଁ ଆମର ପାଣିପାଗ ବୈଜ୍ଞାନିକମାନେ ଥାନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କର ଦୈନିକ ଯେଉଁ ବିବରଣୀ ଅଛି ପାଣିପାଗ କେନ୍ଦ୍ରର ଅନେକ ବର୍ଷ ଧରିକି ଲିପିବଦ୍ଧ କରିକି ରଖନ୍ତି। ଉକ୍ତ ବିବରଣୀ ସେହି ସ୍ଥାନର ପାଣିପାଗର ପ୍ରକାରଭେଦ ଜାଣିହୁଏ। ଯେତେବେଳେ ଆମେ ବହୁତ ବର୍ଷ ଧରି ତାର କ'ଣ କରିବା ନା ବିବରଣୀକୁ ଲେଖି ରଖିବା, ସେତେବେଳେ ସେହି ସ୍ଥାନରେ ପାଣିପାଗର ଆମର ପ୍ରକାରଭେଦଟାକୁ ଆମେ ଜାଣିପାରିବା। 25 ବର୍ଷ ଧରି ଗୋଟିଏ ସ୍ଥାନରେ ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଯଦି ଆମେ 25 ବର୍ଷର କ'ଣ କରିବା ନା ଆମର ହାରାହାରି ପାଣିପାଗର ବିବରଣୀ ଯଦି ନେଇକି ଆମେ କ'ଣ କରିବା ନା ସେହି ସ୍ଥାନର ଜଳବାୟୁ ବାହାର କରିପାରିବା। ଯଦି କୌଣସି ଅଞ୍ଚଳର ତାପମାତ୍ରା ବର୍ଷର ଅଧିକ ସମୟରେ ଅଧିକ ରହିଲା, ସେ ଅଞ୍ଚଳ ଜଳବାୟୁ ଉଷ୍ଣ କୁହାଯାଏ। ଯଦି ଆମ 25 ବର୍ଷ ଧରିକି ଗୋଟିଏ ଅଞ୍ଚଳର ତାପମାତ୍ରା ଅଧିକାଂଶ ସମୟ ଯଦି କ'ଣ ରହିଲା ନା ଉଷ୍ଣ ରହିଲା, ତାକୁ ଉଷ୍ଣ ଜଳବାୟୁ ବା ଜଳବାୟୁ ଉଷ୍ଣ ଅଛି କହିକି କୁହାଯାଏ। ତା ସହିତ ସେହି ଅଞ୍ଚଳରେ ଅଧିକ ପରିମାଣ ବର୍ଷା ହେଉଥିଲେ ସେହି ଅଞ୍ଚଳକୁ ଉଷ୍ଣ ଓ ଆର୍ଦ୍ର କୁହାଯାଏ। ଯଦି ସେଇ 25 ବର୍ଷ ମଧ୍ୟରେ କ'ଣ ହେବ ନା ସେଇ ଅଞ୍ଚଳରେ ବର୍ଷା ଅଧିକ ହେଉଥିବ, ସେତେବେଳେ ସେଇ ଅଞ୍ଚଳକୁ ଉଷ୍ଣ ଓ ଆର୍ଦ୍ର ଅଞ୍ଚଳ କୁହାଯିବ। ଏହି ପ୍ରକାର ଉଷ୍ଣ ଓ ଆର୍ଦ୍ର ଜଳବାୟୁ କେରଳର ତିରୁବନନ୍ତପୁରମରେ ଦେଖାଯାଏ। ଏହି ପ୍ରକାର କ'ଣ ହୁଏ ନା ଏ ପ୍ରକାର ଜଳବାୟୁ ଆମର କେରଳର ତିରୁବନନ୍ତପୁରମରେ ଦେଖାଯାଏ, ସେଠି ଆମର ବର୍ଷାର ପରିମାଣ ଅଧିକ। ରାଜସ୍ଥାନରେ ଜଳବାୟୁ ଜଣାପଡ଼େ ଯେ ସେଠାରେ ବର୍ଷକ ବିଭିନ୍ନ ସମୟ ତାପମାତ୍ରା ଅଧିକ ହେଉଥିବା ବେଳେ ଶୀତ ଦିନରେ ସର୍ବନିମ୍ନ ରହେ। ସେହି ହିସାବରେ ଯଦି ଆମେ ରାଜସ୍ଥାନକୁ ଦେଖିବା, ସେତେବେଳେ ସେଠାରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରାଟା ଅଧିକ ଥାଏ, ସେଥିପାଇଁ ଶୀତ ଦିନରେ ସେଟା ତାପମାତ୍ରାଟା ସର୍ବନିମ୍ନ ରୁହେ। ଏଠାରେ ବୃଷ୍ଟିପାତ ମଧ୍ୟ ଅତି କମ୍। ରାଜସ୍ଥାନରେ ବୃଷ୍ଟିପାତ ମଧ୍ୟ ପାଖାପାଖି କମ୍, ତେଣୁ ତାହାକୁ ଶୁଷ୍କ ଓ ଆର୍ଦ୍ର ଅଞ୍ଚଳ କୁହାଯାଏ। ତେଣୁ ରାଜସ୍ଥାନକୁ କ'ଣ କୁହାଯାଏ ନା ଶୁଷ୍କ ଆଉ ଉଷ୍ଣ ଅଞ୍ଚଳ କୁହାଯାଏ। ଉତ୍ତର ପଶ୍ଚିମାଞ୍ଚଳରେ ଚେରାପୁଞ୍ଜି ଅଛି, ସେଠାରେ ବୃଷ୍ଟିପାତ ଅଧିକ ହେଉଥିବାରୁ ସେ ଅଞ୍ଚଳ ଆର୍ଦ୍ର। ସେପରି ହିସାବରେ ଯଦି ଆମେ ଦେଖିବା, ପୂର୍ବାଞ୍ଚଳରେ ଆମର ଗୋଟେ ରାଜ୍ୟ ଅଛି ଚେରାପୁଞ୍ଜି। ଚେରାପୁଞ୍ଜିରେ କ'ଣ ହୁଏ ନା ସେଠି ଆମର ବୃଷ୍ଟିପାତଟା ଅଧିକ ହୁଏ, ସେଥିପାଇଁ ସେ ଅଞ୍ଚଳର ଆମର ଜଳବାୟୁଟା ସାଧାରଣତଃ ଆର୍ଦ୍ର ରହିଥାଏ। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ କମିଲାଣି। ତାପରେ ଏବେ କ'ଣ ହେଉଛି ନା ଧୀରେ ଧୀରେ କରିକି ସେଠାରେ ବି ବୃଷ୍ଟିପାତର ପରିମାଣଟା ଧୀରେ ଧୀରେ କମ୍ ହେଉଛି। ପୃଥିବୀର ବିଭିନ୍ନ ମେରୁ ଦେଶ ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ ଆଦି ଜଳବାୟୁ ଅଧିକ ଶୀତଳ। ଯଦି ଆମେ ପୃଥିବୀ କଥା ଦେଖିବା, ତାହେଲେ ବିଭିନ୍ନ ଦେଶ, ମେରୁ ଅଞ୍ଚଳ ଦେଶ ଯେମିତିକି ଆମ ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ, ଏହାର ଜଳବାୟୁ ଅଧିକ ଶୀତଳ। ଜଳବାୟୁ ପ୍ରାଣୀମାନଙ୍କର ଉପଯୋଜନ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟର ପରିସଂସ୍ଥାନ ତା ସହିତ ଜୀବର ସମ୍ପର୍କ ବିଷୟରେ ତୁମେ ପଢ଼ିଛ। ଯେତେବେଳେ ତୁମେ ଷଷ୍ଠ ଶ୍ରେଣୀ ପଢ଼ୁଥିଲ, ଅଷ୍ଟମ ଅଧ୍ୟାୟ ପରିସଂସ୍ଥାନରେ ଜୀବମାନଙ୍କ ସମ୍ପର୍କ ବିଷୟରେ ପଢ଼ିଥିବ। ସ୍ଥଳଭାଗ, ଜଳଭାଗ, ମରୁଭୂମି, ପରିସଂସ୍ଥାନ, ଜୀବମାନଙ୍କ ଉପଯୋଜନ ପରିପ୍ରେକ୍ଷୀ ମାଛ ଓ ଓଟର ଶରୀର ପରିବର୍ତ୍ତନ ସମ୍ପର୍କରେ କିଛି ଜାଣିଛ। ସେହି ହିସାବରେ ତୁମେ ସେଇ ପରିସଂସ୍ଥାନ ପାଠରେ କ'ଣ ହେଇଛି ନା ତୁମେ ସ୍ଥଳଭାଗ ବିଷୟରେ ପଢ଼ିଥିଲ, ଜଳଭାଗ, ମରୁଭୂମି, ପରିସଂସ୍ଥାନ ବିଷୟରେ, ଜୀବମାନଙ୍କର ଉପଯୋଜନ, ତା ପରିପ୍ରେକ୍ଷୀରେ ତୁମେ ମାଛ ଆଉ ଓଟର ଶରୀର ପରିବର୍ତ୍ତନ ସମ୍ପର୍କରେ ସେଇ ଶ୍ରେଣୀରେ ତୁମେ ପଢ଼ିଛ।
କୌଣସି ପରିସଂସ୍ଥାନ ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ଥିବା ପ୍ରାଣୀମାନଙ୍କ ଉପଯୋଜନ ଉପରେ ନିର୍ଭର କରେ। ସେମିତି ଆମର କୌଣସି ବି ଗୋଟେ ପରିସଂସ୍ଥାନର ଆମେ କ'ଣ ହୁଏ ନା ତା ତାପମାତ୍ରା, ତା ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେହି ଅଞ୍ଚଳର ପ୍ରାଣୀମାନଙ୍କର ଉପଯୋଜନଟା କ'ଣ ହେଉଛି ନା ପାଖାପାଖି ନିର୍ଭର କରୁଛି। ଯେମିତିକି ଆମର ମାଛର ଉପଯୋଜନ। ମାଛ ସବୁବେଳେ ପାଣିରେ ଥାଏ, ତେଣୁ ତଦନୁସାରେ ତା'ର ଶରୀରର ଉପଯୋଜନ ତଳ ସାରଣୀରେ ଦିଆଯାଇଛି। ମାଛ କେଉଁଠି ଥାଏ? ପାଣି ଭିତରେ ଥାଏ। ସେଥିପାଇଁ ତା ହିସାବରେ ଆମ ମାଛର ଶରୀର ହିସାବରେ ତା'ର ଶାରୀରିକ ଉପଯୋଜନ ତଳେ ଦିଆଯାଇଛି, ଯେମିତି ସୂଚନା ଆଉ ଶାରୀରିକ ଉପଯୋଜନ ଆଉ ବ୍ୟବହାର। ଆକାର, ମାଛର ଆକାର କିପରି? ଉପର ଓ ତଳ ଚେପ୍ଟା ଅଛି। ତାପରେ ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ଯେହେତୁ ତା'ର ଦେହଟା ଉପର ଓ ତଟ ଚେପ୍ଟା ଅଛି, ସେଥିପାଇଁ ସେ ପହଁରିବା ବେଳେ ତା'ର ଘର୍ଷଣ ବଳ କମାଇବାରେ ସେଇଟା ସାହାଯ୍ୟ କରେ। କ'ଣ ଆକାର? ଡେଣା ହାଲୁକା ତଟକା ଆହୁଲାର କାମ କରେ ତଥା ତଳ ଉପରକୁ ଓ ଆଗକୁ ଗତି କରିବାରେ ବ୍ୟବହାର କରେ। ତା ଛଡ଼ା ଆମର ମାଛର ଯେଉଁ ଡେଣା ଅଛି ସେଇଟା ହାଲୁକା ଆଉ ଚଟକା ଆହୁଲାର ପରି କାମ କରେ ଓ ତଥା ତଳୁ ଉପରକୁ ଓ ଆଗକୁ ଗତି କରିବାରେ ସାହାଯ୍ୟ କରେ। କ'ଣ ଡେଣା? ଲାଞ୍ଜ ପରଦା ସଦୃଶ ବିଭିନ୍ନ ଦିଗକୁ ଚାଳନା କରିପାରେ। ମାଛର ଯେଉଁ ଲାଞ୍ଜ ଅଛି ସେଇଟା ପରଦା ସଦୃଶ ଥାଏ ଆଉ ସେଇଟା ବିଭିନ୍ନ ଦିଗକୁ ଚାଳନା କରିବାରେ ସାହାଯ୍ୟ କରିଥାଏ। କାତି ଶରୀରର ଆବରଣ ମାଛକୁ ଆଘାତ କଲେ ତା'ର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯାଏ ଓ ଆଘାତର ପରିମାଣ କମିଯାଏ, ସୁରକ୍ଷା ଦିଏ। କାତି ମାଛର କ'ଣ ସାହାଯ୍ୟ କରେ? ତା ଶରୀରର ସେଇଟା ଆବରଣ, ମାଛକୁ ଯଦି ଆଘାତ କରିବା ତା'ର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯିବ ଓ ଆଘାତର ପରିମାଣଟା କମିଯିବ ଓ ତାକୁ ସୁରକ୍ଷା ଦେବ। ତାପରେ ହେଲା ଗାଲି। ଏହା ଛିଦ୍ରଯୁକ୍ତ, ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ। ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା କରେ। ସେମିତି ଆମର ମାଛର ଯେଉଁ ଗାଲି ଅଛି ସେଇଟା ଛିଦ୍ରଯୁକ୍ତ ଥାଏ, ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ। ତା ଛଡ଼ା ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା ବି କରିପାରେ। ଆଖିର ପରଦା, ଏହା ଆଖିର ସୁରକ୍ଷା ଦିଏ। ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବାରେ ସମ୍ଭବପର କରାଏ। ସେହିପରି ଆମର ଆଖିର ଯେଉଁ ପରଦା, ଏ ମାଛର ଯେଉଁ ପରଦା ଅଛି ସେ ତାକୁ ଆଖିକୁ ସୁରକ୍ଷା ଦିଏ ଆଉ ଜଳ ମଧ୍ୟରେ ଆଖି ଖୋଲିକି ସେ ଖାଦ୍ୟ ଖୋଜିବା ତାପରେ ଉପରେ ସମ୍ଭବପର କରେ। ଏଇଟା ଗୋଟେ ତୁମକୁ ଗୋଟେ ସାମୁଦ୍ରିକ ଲୁଣି ମାଛର ନାମ ଚିତ୍ର ଅଙ୍କନ କରିବ। ସେଇ ହିସାବରେ ତୁମର ଖାତାରେ ରୋହି, ଭାକୁର, ମିରିକାଳି ମାଛକୁ ଦେଖି ତାର ଅଙ୍ଗ ଗୁଡ଼ିକର ପ୍ରଭେଦ ନିର୍ଣ୍ଣୟ କରିବ, ଖାତାରେ ଲେଖିବ। ଇଲିଶି ମାଛର ଚିତ୍ର ଅଙ୍କନ କରିବ। ଯେମିତି ଏଠି ଗୋଟେ ମାଛର ଚିତ୍ର ଦେଇଛି। ପ୍ରଥମେ ଅଛି ତାର କ'ଣ? ତାର ଗାଲି, ତାପରେ ଡେଣା, କାତି, ଲାଞ୍ଜ। ଖ ବେଙ୍ଗର ଉପଯୋଜନ। ଉଭୟ ସ୍ଥଳ ଓ ଜଳଭାଗରେ ବେଙ୍ଗ ଦେଖାଯାଏ, ତେଣୁ ଏହାକୁ ଉଭୟଚର ପ୍ରାଣୀ କୁହାଯାଏ। ବେଙ୍ଗ କ'ଣ ହୁଏ ନା ଉଭୟ ସ୍ଥଳଭାଗ ଓ ଜଳଭାଗରେ ଦେଖାଯାଏ, ତେଣୁ ବେଙ୍ଗକୁ ଉଭୟଚର ପ୍ରାଣୀ କହିକି କୁହାଯାଏ। ଦୁଇଟି ପରିସଂସ୍ଥାନରେ ରହିପାରୁଥିବା ସମ୍ଭବପର ହେତୁ ସେମାନଙ୍କ ଶରୀର ଉପଯୋଜନ ତଦନୁସାରେ ହେଇଛି। ବେଙ୍ଗ କ'ଣ ହୁଏ ନା ଉଭୟ ଜଳ ଓ ସ୍ଥଳରେ ରହିପାରେ, ଦୁଇଟି ପରିସଂସ୍ଥାନରେ ରହିପାରେ, ସେଥିପାଇଁ ତା'ର ଶରୀରର ଉପଯୋଜନ ସେହି ହିସାବରେ ହେଇଛି। ସେଇଥିପାଇଁ ସେମାନେ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ସେଇଥିପାଇଁ ବେଙ୍ଗମାନେ କ'ଣ ହୁଏ ନା ତାଙ୍କ ଫୁସଫୁସ ଆଉ ଚର୍ମ ଦ୍ୱାରା ସେମାନେ ଶ୍ୱାସକ୍ରିୟା ପ୍ରାୟତଃ କରିପାରନ୍ତି। ଶୀତ ଋତୁରେ ଶରୀରର ଉତ୍ତାପ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ। ଯେତେବେଳେ ଶୀତ ଋତୁ ଆସେ, ବେଙ୍ଗ କ'ଣ ହୁଏ ନା ତା ଶରୀରର ଯେଉଁ ଉତ୍ତାପକୁ ସନ୍ତୁଳନ ରଖିବା ପାଇଁ ବା ସମାନ ରଖିବା ପାଇଁ ସେ କ'ଣ ହୁଏ ନା ବେଙ୍ଗଟା ପୁରା ନିଷ୍କ୍ରିୟ ହୋଇକି ଶୋଇ ରହେ। ଏହି ଶୟନକୁ ଶୀତସ୍ତୂପ କୁହାଯାଏ। ଏଇ ଯେଉଁ ସେ ଶୋଇ ରହେ ସେଇ ଶୀତ ଦିନରେ, ସେଇଟାକୁ କ'ଣ କୁହାଯାଏ? ଶୀତସ୍ତୂପ କହିକି କୁହାଯାଏ। ଏହି ସମୟରେ ବେଙ୍ଗ ତା'ର ଶରୀରରେ ସଞ୍ଚିତ ଥିବା ଖାଦ୍ୟକୁ ବ୍ୟବହାର କରେ। ଏହି ସମୟରେ କ'ଣ ହୁଏ ନା ବେଙ୍ଗ ତା'ର ଯେଉଁ ଶରୀରରେ ଥିବା ଯେଉଁ ଖାଦ୍ୟକୁ ସଞ୍ଚିତ କରି ରଖିଥାଏ ତାକୁ ସେ ବ୍ୟବହାର କରିଥାଏ। ଏଇଟା ହେଉଛି ସେ ବେଙ୍ଗର ଚିତ୍ର, ତା'ର ଆଖି, ଗୋଡ଼, ଚର୍ମ। ସାପ, ଜିଆ ଏବଂ ଝିଟିପିଟି ମଧ୍ୟ ଶୀତସ୍ତୂପରେ ଅଛି। ସେମିତି ଆମ ସାପ, ଜିଆ, ଝିଟିପିଟି ମାନେ ମଧ୍ୟ ଶୀତସ୍ତୂପରେ ତାଙ୍କର ମଧ୍ୟ ରହିଛି। ବେଙ୍ଗର ଶରୀର ଉପଯୋଜନ ଗୋଟେ ଉଦାହରଣ। ଯେମିତି ଆମର ହେଲା ବେଙ୍ଗ ଶରୀର ଉପଯୋଜନ ଗୋଟେ ଉଦାହରଣ ହେଉଛି, ସେ ସ୍ଥଳରେ ବି ରହିପାରେ, ତେଣୁ ସେ ସେଠାରେ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜ ଜିଭକୁ ବ୍ୟବହାର କରିଥାଏ। ଯେତେବେଳେ ସେ ସ୍ଥଳଭାଗରେ ଥାଏ ସେ କ'ଣ କରେ ନା ସେ ତା'ର ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜର କ'ଣ ନିଜର ଜିଭକୁ ସେ ବ୍ୟବହାର କରିଥାଏ। ଅନ୍ୟପକ୍ଷେ ଯେହେତୁ ସେ ଜଳରେ ମଧ୍ୟ ରୁହେ, ତା'ର ପାଦର ଆଙ୍ଗୁଠି ସବୁ ପରଦା ଦ୍ୱାରା ସଂଯୁକ୍ତ ଓ ଜଳରେ ନିଜ ପାଦ ସାହାଯ୍ୟରେ ସେ ପହଁରିଥାଏ। ଯେତେବେଳେ ବେଙ୍ଗଟା କ'ଣ ହୁଏ ନା ସେ ଆମର ଜଳରେ ରୁହେ, ସେତେବେଳେ ତା'ର ଆଙ୍ଗୁଠି ପରଦା ଦ୍ୱାରା ସଂଯୁକ୍ତ ହୋଇଥାଏ ଆଉ ସେ ଜଳରେ ନିଜ ପାଦ ସାହାଯ୍ୟରେ ଅନାୟାସରେ ପହଁରିପାରେ। ଗ ମେରୁ ଭାଲୁର ଉପଯୋଜନ। ମେରୁ ଅଞ୍ଚଳର ଜଳୀୟ ବାଷ୍ପ ଅତି ଶୀତଳ। ଯେଉଁ ମେରୁ ଭାଲୁ ଅଛି ସେ ଆମର ମେରୁ ଅଞ୍ଚଳରେ କ'ଣ ହୁଏ ନା ତା ଜଳବାୟୁଟା ଅତି ଶୀତଳ ଥାଏ, ଥଣ୍ଡା ଥାଏ।
ଏଠାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। ମେରୁ ଅଞ୍ଚଳରେ କ'ଣ ହୁଏ? 6 ମାସ ପର୍ଯ୍ୟନ୍ତ ପ୍ରାୟତଃ ସୂର୍ଯ୍ୟୋଦୟ ଦେଖାଯାଏ ନାହିଁ। ଶୀତ ଋତୁରେ ଏଠାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଖସି ଆସେ। ଏହି ଅଞ୍ଚଳ ସବୁବେଳେ ବରଫାବୃତ। ମେରୁ ଅଞ୍ଚଳ କ'ଣ ହୁଏ ନା, ଶୀତ ଋତୁରେ ସେ ତାର ତାପମାତ୍ରା -40 ଡିଗ୍ରୀକୁ ତଳକୁ ପଳାଇ ଆସିବ, ଆଉ ସେହି ଅଞ୍ଚଳର ତାପମାତ୍ରାଟା, ସେଇ ଅଞ୍ଚଳଟା ସବୁବେଳେ ବରଫାବୃତ ଥାଏ। ଏଠାରେ ରହୁଥିବା ଭାଲୁ ଶରୀର ମଧ୍ୟ ସେହି ପରିସଂସ୍ଥାନ ଅନୁସାରେ ଉପଯୋଜନ ହୋଇଛି। ସେଠାରେ କ'ଣ ହୁଏ ନା, ଭାଲୁ ଦେଖାଯାଏ। ସେଇ ଭାଲୁ କ'ଣ ହୁଏ ନା, ତାର ପରିସଂସ୍ଥାନ ଅନୁସାରେ ତାର ଉପଯୋଜନ ମଧ୍ୟ ହୋଇଅଛି। ମେରୁ ଅଞ୍ଚଳର ଭାଲୁ ଲୋମ ସମ୍ପୂର୍ଣ୍ଣ ଧଳା ହୋଇଥିବାରୁ ଏହାକୁ ଧଳା ଭାଲୁ ମଧ୍ୟ କହନ୍ତି। ମେରୁ ଅଞ୍ଚଳରେ ଯେଉଁ ଆମର ଭାଲୁ ଥାଏ, ସେଇଟା ତାର ଲୋମ ଧଳା ହେଇଥିବାରୁ ତାକୁ ଧଳା ଭାଲୁ କୁହାଯାଏ। ଏହା ଧଳା ରଙ୍ଗ ହେତୁ ଏହା ବରଫବୃତ ପରିସଂସ୍ଥାନରେ ସହଜରେ ବାରି ହୁଏ ନାହିଁ। ଏଇ ଯେଉଁ ଧଳା ଭାଲୁର ରଙ୍ଗଟା ଧଳା ହେଇଥିବାରୁ ଆମେ ବରଫାବୃତ ପରିସଂସ୍ଥାନରେ ତାକୁ ସହଜରେ ଚିହ୍ନି ପାରିବା ନାହିଁ ବା ବାରିପାରିବା ନାହିଁ। ଫଳରେ ତା ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ନିଜର ଶିକାର ମଧ୍ୟ ଅତି ସହଜରେ ସଂଗ୍ରହ କରିପାରେ। ଫଳରେ ସେଇ ଭାଲୁ କ'ଣ ହୁଏ ନା, ତା ଉପରେ ଯଦି ଆକ୍ରମଣ ହେଲା, ସେ ସୁରକ୍ଷିତ ରଖିବା ସାଙ୍ଗେ ସାଙ୍ଗେ ନିଜର ଶିକାରକୁ ମଧ୍ୟ ଅତି ସହଜରେ ସେ ସଂଗ୍ରହ କରିପାରେ। ଧଳା ଭାଲୁର ଚମଡ଼ା ତଳେ ଗୋଟିଏ ମୋଟା ଚର୍ବି ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ। ତା ଛଡ଼ା କ'ଣ ହୁଏ ନା, ଏଇ ଯେଉଁ ଧଳା ଭାଲୁ ଅଛି, ଧଳା ଭାଲୁର ଆମର ଚମଡ଼ା ତଳେ ଗୋଟେ ମୋଟା ଚର୍ବି ସ୍ତର ଥାଏ, ଆଉ ଏଇ ଯେଉଁ ସ୍ତର ଅଛି ତାକୁ ଶୀତ ପ୍ରକୋପରୁ ତାକୁ ରକ୍ଷା କରେ। ଖାଦ୍ୟଭାବ ସମୟରେ ତାହା ଭାଲୁ ଖାଦ୍ୟ ଯୋଗାଏ। ଏଇ ଯେଉଁ ଆମର ଚର୍ବି ସ୍ତର ଅଛି, ତାକୁ ଯଦି ଖାଦ୍ୟଭାବ ଦେଖାଗଲା, ତାହା ଭାଲୁକୁ ଖାଦ୍ୟ ଯୋଗାଇଥାଏ। ବିଶେଷତଃ ମାଇ ଧଳା ଭାଲୁ ଶୀତ ଋତୁରେ ନିଜ ଛୁଆକୁ ଧରି ବରଫରେ ଗାତ କରି ରହିଯାଏ। ଏହି ଚର୍ବିକୁ ହିଁ ବ୍ୟବହାର କରି ବଞ୍ଚେ। ବିଶେଷ ଭାବରେ ଆମର ଯେଉଁ ମାଇ ଧଳା ଭାଲୁ ଥାଏ, ସେ ଶୀତ ଋତୁରେ କ'ଣ ହୁଏ ନା, ନିଜର ଛୁଆକୁ ଧରିକି ବରଫ ଗାତ କରି ରହିଯାଏ, ଆଉ ତାର ଯେଉଁ ଚର୍ବି ଥାଏ, ସେ ଚର୍ବି ଅଂଶକୁ ବ୍ୟବହାର କରିକି ସେ ବଞ୍ଚି ରହେ। ଏହାର ଘ୍ରାଣ ଶକ୍ତି ପ୍ରଖର। ଏହା ଶିକାରରେ ସାହାଯ୍ୟ କରେ। ଏଇ ଯେଉଁ ଭାଲୁ ଅଛି, ଧଳା ଭାଲୁ, ଏ ତାର ଘ୍ରାଣ ଶକ୍ତି ବା ଶୁଙ୍ଘିବା ଶକ୍ତି ବହୁତ ପ୍ରଖର। ସେଥିପାଇଁ ସେ ଏଇ ଯେଉଁ ଘ୍ରାଣ ଶକ୍ତି ବଳରେ ସେ ତାକୁ ଶିକାର କରିବାରେ ସାହାଯ୍ୟ କରେ। ଏହାର ପାଦ ପାପୁଲି ଓସାରିଆ, ବଡ଼ ଆକାର, ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାହାକୁ ଚିକ୍କଣ ବରଫ ଉପରେ ଚାଲିବାରେ ସାହାଯ୍ୟ କରେ। ତା ଛଡ଼ା ଏଇ ଧଳା ଭାଲୁର କ'ଣ ହୁଏ ନା, ପାଦର ପାପୁଲି ଥାଏ, ସେଇଟା ଓସାରିଆ ଥାଏ, ବଡ଼ ଆକାରରେ ଥାଏ, ଆଉ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାକୁ ଚିକ୍କଣ ବରଫ ଉପରେ ଚାଲିବାରେ ସାହାଯ୍ୟ କରେ। ଖରାଦିନେ ବରଫ ତରଳିଗଲେ ମଧ୍ୟ ସେ ପାଣିରେ ପହଁରିବା ପାଇଁ ତାହା ଉପଯୋଗୀ ହୋଇଥାଏ। ଏଇଟା ଗୋଟେ ଚିତ୍ର ନମ୍ବର 7.6ରେ ଧଳା ଭାଲୁର ଉପଯୋଜନ ଦିଆହେଇଛି। ଶରୀର ଧଳା ଲୋମ ଦ୍ୱାରା ଆବୃତ, ବରଫରେ ସହଜରେ ବାରି ହୁଏ ନାହିଁ, ଲମ୍ବା ନଖଯୁକ୍ତ, ବଡ଼ ଓ ଓସାରିଆ ପଞ୍ଜା ଥାଏ, ଯାହାଫଳରେ ସେ ବରଫରେ ଚାଲିବାରେ, ପାଣିରେ ପହଁରିବାରେ ସାହାଯ୍ୟ କରେ। ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଥାଏ, ଯାହାଫଳରେ ସେ ଶୀତ ପ୍ରକୋପରୁ ରକ୍ଷା କରେ। ପ୍ରଖର ଘ୍ରାଣ ଶକ୍ତି ଥାଏ, ଯାହାଫଳରେ ସେ ଶିକାର ଖୋଜିବାରେ ସାହାଯ୍ୟ ବା ସହାୟତା କରେ। ତାପରେ ଆସିଲା ପେଙ୍ଗୁଇନ୍ର ଉପଯୋଜନ। ପେଙ୍ଗୁଇନ୍ ମଧ୍ୟ ବରଫ ଅଞ୍ଚଳରେ ଥାଏ। ଏହା ପେଟପଟ ଧଳା। ତାପରେ ଆଉ ଗୋଟେ ଅଛି ପେଙ୍ଗୁଇନ୍। ପେଙ୍ଗୁଇନ୍ ବି ଆମର ବରଫ ଅଞ୍ଚଳରେ ରହିଥାଏ। ଏହା ପୁରା ପେଟପଟ ଧଳା। ଏଣୁ ବରଫ ତା ଦେହ ମିଶିଯାଏ। ଏଣୁ ଶିକାରୀ ଏହାକୁ ଜାଣିପାରେ ନାହିଁ। ଏଇ ଯେଉଁ ପେଙ୍ଗୁଇନ୍ ଅଛି, ତାର ରଙ୍ଗ ଯୋଗୁଁ ବରଫ ସହିତ ତାହା ଦେହଟା ପୁରା ମିଶିଯାଏ। ଏହାଦ୍ୱାରା ଶିକାରୀମାନେ ପେଙ୍ଗୁଇନ୍କୁ ଜାଣିପାରନ୍ତି ନାହିଁ। ଅନ୍ୟପକ୍ଷରେ ସେମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନେ ଉଡ଼ିବା ଦରକାର ନାହିଁ। ଫଳରେ ପେଙ୍ଗୁଇନ୍ ମାନେ ଉଡ଼ିବାର କ୍ଷମତା ହରାଇ ବସିଛନ୍ତି ଓ ସେମାନେ ଭଲ ପହଁରାଳି ହୋଇଛନ୍ତି। ପେଙ୍ଗୁଇନ୍ ମାନେ ସାଧାରଣତଃ କ'ଣ ଖାଇଥାନ୍ତି ନା, ମାଛ ଖାଇଥାନ୍ତି। ଫଳରେ ସେମାନଙ୍କୁ ଉଡ଼ିବାର ଦରକାର ହୁଏ ନାହିଁ। ଫଳରେ ପେଙ୍ଗୁଇନ୍ ମାନେ ଉଡ଼ିବା ତାଙ୍କର କ୍ଷମତାଟା ପୁରା ହରାଇ ବସିଛନ୍ତି। ଆଉ ସେମାନେ ଲେକିନ୍ ସେମାନେ କ'ଣ ଗୋଟେ ଭଲ ପହଁରାଳି, ଭଲ ପହଁରି ପାରନ୍ତି ସେ। ଏହାର ଚର୍ମ ମୋଟା, ତାହାର ତଳ ଅଂଶ ଚର୍ବିର ଏକ ଆବରଣ ଥାଏ, ତାହା ପେଙ୍ଗୁଇନ୍ ଶରୀରକୁ ତାପରୁ ରକ୍ଷା କରେ। ଯେଉଁ ପେଙ୍ଗୁଇନ୍ର ଯେଉଁ ଚର୍ମ ଅଛି, ଏଟା ମୋଟା, ତାର ତଳ ଅଂଶ ଚର୍ବିର ଆବରଣ ଥାଏ, ତାହା ପେଙ୍ଗୁଇନ୍କୁ କ'ଣ କରେ ନା ଶୀତ ତାପରୁ ରକ୍ଷା କରେ। ସେହିପରି ନିଜ ଦେହ ଉତ୍ତାପ ନିୟନ୍ତ୍ରଣ ପାଇଁ ସେମାନେ ଦଳ ବାନ୍ଧି ରହିଥାନ୍ତି। ସେହିପରି ପେଙ୍ଗୁଇନ୍ ମାନେ କ'ଣ କରନ୍ତି ନା, ନିଜ ଦେହର ଉତ୍ତାପକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ପ୍ରାୟତଃ ସବୁବେଳେ ଦଳ ବାନ୍ଧି ହେଇକି ରହିଥାନ୍ତି। ପକ୍ଷୀମାନଙ୍କ ଉପଯୋଜନ। ଖାଦ୍ୟାଭ୍ୟାସରେ ଉପଯୋଜନ ହେତୁ ସ୍ଥଳଭାଗ, ନଦୀ, ଜଳାଶୟ, ସମୁଦ୍ରତଟ ଅଞ୍ଚଳରେ ଭିନ୍ନ ଭିନ୍ନ ପକ୍ଷୀ ବାସ କରନ୍ତି। ଯଦି ଆମେ ଖାଦ୍ୟାଭ୍ୟାସକୁ ଦେଖିବା, ତାହେଲେ ଆମ ସ୍ଥଳଭାଗରେ, ନଦୀରେ, ଜଳାଶୟ, ସମୁଦ୍ର ତଟରେ ବିଭିନ୍ନ ପ୍ରକାର ଉପଯୋଜନ ଯୋଗୁଁ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପକ୍ଷୀ ବାସ କରନ୍ତି। ଥଣ୍ଡା ପ୍ରକୋପରୁ ନିଜ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତ ଋତୁରେ ଉଡ଼ି ଉଡ଼ି ଆସି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ଅଭୟାରଣ୍ୟ, ହରିୟାଣାର ସୁଲତାନପୁର ପକ୍ଷୀ ଜାତୀୟ ଉଦ୍ୟାନକୁ ଆସନ୍ତି ଓ ଶୀତ ଋତୁ ସରିଗଲେ ପୁଣି ସାଇବେରିଆକୁ ଫେରିଯାଆନ୍ତି।
ପକ୍ଷୀମାନଙ୍କ ମଧ୍ୟରେ କ'ଣ ହେଉଛି ନା, ଯେତେବେଳେ ଥଣ୍ଡା ହୁଏ ସାଇବେରିଆ ଅଞ୍ଚଳରେ, ସେତେବେଳେ ସେ ପକ୍ଷୀମାନେ କ'ଣ କରନ୍ତି ନା, ଶୀତ ଋତୁରେ ଉଡ଼ି ଉଡ଼ି ଆସିକି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ, ହରିୟାଣାର ସୁଲତାନପୁର ପକ୍ଷୀ ଜାତୀୟ ଉଦ୍ୟାନକୁ ପଳେଇ ଆସନ୍ତି ଓ ଶୀତ ଋତୁ ସରିଗଲେ କ'ଣ ହୁଅନ୍ତି ନା, ସେଇ ପକ୍ଷୀମାନେ ପୁଣି ସାଇବେରିଆକୁ ଫେରିଯାଆନ୍ତି। ଏହା ପ୍ରତିବର୍ଷ ସମୟ ଅନୁସାରେ ହୋଇଥାଏ। ଏପରି ପକ୍ଷୀମାନଙ୍କୁ ପରିବ୍ରାଜ ପକ୍ଷୀ କୁହାଯାଏ। ଏହି ଯେଉଁ ପକ୍ଷୀ ଗୁଡ଼ା ଅଛନ୍ତି, କ'ଣ ହୋଇଥାଏ ନା, ଏମାନେ ପ୍ରତିବର୍ଷ ସମୟ ଅନୁସାରେ ଆସିଥାନ୍ତି ଆଉ ଏହି ଯେଉଁ ପକ୍ଷୀମାନଙ୍କୁ ପରିବ୍ରାଜ ପକ୍ଷୀ କହିକି କୁହାଯାଏ। ବିଷୁବମଣ୍ଡଳୀୟ ଜୀବଜନ୍ତୁ। ବିଷୁବମଣ୍ଡଳୀୟ ଜଳବାୟୁ ବିଶେଷ ଧରଣର ଅଟେ। ଏଠାରେ ଦିନ ରାତି ଅବଧି ବର୍ଷ ସାରା ପ୍ରାୟ ସମାନ। ବିଷୁବମଣ୍ଡଳରେ କ'ଣ ହୁଏ ନା, ଜଳବାୟୁ ଗୋଟେ ଅଲଗା ଧରଣର ଥାଏ, ବିଶେଷ ଧରଣର ଥାଏ। ଏଠାରେ ଦିନ ରାତି ଅବଧିଟା ପ୍ରାୟତଃ ସମାନ ଥାଏ। ଆମର ଏହି ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଓ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଟେ। ଏଠାରେ ବୃଷ୍ଟିପାତ ଅଧିକ କମ୍ ପରିମାଣରେ ହେଇଥାଏ। ତେଣୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ଏହି ଯେଉଁ ବିଷୁବମଣ୍ଡଳୀୟ ଅରଣ୍ୟ ଅଛି, ବିଷୁବମଣ୍ଡଳୀୟ ଅଛି, ସେଠାରେ ସର୍ବୋଚ୍ଚ ତାପମାତ୍ରା ହେଉଛି 40 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ତାପମାତ୍ରା ହେଉଛି 15 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଠାରେ ବୃଷ୍ଟିପାତଟା ବହୁତ ଅଧିକ ପରିମାଣରେ ହୋଇଥାଏ। ତେଣୁ ଏହି ଅଞ୍ଚଳରେ କ'ଣ ହୁଏ ନା, ଘନ ଜଙ୍ଗଲ ଦେଖାଯାଏ। ଏଠାରେ ବଡ଼ ବଡ଼ ବୃକ୍ଷ ମାନଙ୍କର ଡାଳପତ୍ରରେ ପୋକ, ସାପ, ଝିଟିପିଟି, ପକ୍ଷୀ, ମାଙ୍କଡ଼ ଦେଖାଯାଆନ୍ତି। ଏହି ଯେଉଁ ବିଷୁବମଣ୍ଡଳୀୟ ଜଙ୍ଗଲରେ କ'ଣ ହୁଏ ନା, ବଡ଼ ବଡ଼ ବୃକ୍ଷ ଡାଳରେ ପୋକ, ସାପ, ଝିଟିପିଟି, ମାଛ, ମାଙ୍କଡ଼ ଇତ୍ୟାଦି ଦେଖାଯାଆନ୍ତି। ମାଙ୍କଡ଼ମାନେ ଡାଳରେ ସବୁବେଳେ ଝୁଲି ରହି ଡାଳକୁ ଡାଳ ଡେଇଁ ଜୀବନଯାପନ କରୁଥିବାରୁ ଏମାନଙ୍କର ହାତ ଓ ଗୋଡ଼ ମାଂସପେଶୀମାନ ଖୁବ୍ ଶକ୍ତ, ଲମ୍ବ ଏବଂ ଲମ୍ବା, ଲାଞ୍ଜ ଲମ୍ବ, ଲାଞ୍ଜ ମଧ୍ୟ ଲମ୍ବ, ଶକ୍ତ ମାଂସପେଶୀଯୁକ୍ତ ଅଟେ। ଏହି ଯେଉଁ ଆମର ବିଷୁବମଣ୍ଡଳୀୟ ଯେଉଁ ମାଙ୍କଡ଼ ଅଛନ୍ତି, ସେମାନେ ଡାଳରୁ ଡାଳ ଝୁଲିକିରି ଡାଳକୁ ଆମ ଡାଳ ଡେଇଁ ତାଙ୍କ ଜୀବନଯାପନ କରୁଥିବାରୁ ଏମାନଙ୍କର ହାଡ଼, ଗୋଡ଼, ମାଂସପେଶୀମାନ ବହୁତ ଶକ୍ତ ଥାଏ। ଲାଞ୍ଜ ମଧ୍ୟ ଶକ୍ତ, ଲାଞ୍ଜ ମଧ୍ୟ ଲମ୍ବ ଥାଏ ଆଉ ଶକ୍ତ ମାଂସପେଶୀଯୁକ୍ତ ଥାଏ। ଏଠାରେ ଜାଗୁଆର ନାମକ ଏକ ବ୍ୟାଘ୍ର ରୁହେ। ସେ ସବୁବେଳେ ଡାଳପତ୍ରରେ ଲୁଚି ରହି ଛକି ନିଜର ଶିକାର କରେ। ଏଇ ଯେଉଁ ବିଷୁବମଣ୍ଡଳୀୟ ଜଙ୍ଗଲ ଅଛି, ସେଠାରେ ଜାଗୁଆର କହିକି ଗୋଟେ କ'ଣ ଥାଏ ନା, ବାଘ ରହେ। ସେ ସବୁବେଳେ ଡାଳପତ୍ରରେ ଲୁଚି ରହିକି ନିଜ ଶିକାରଟା କରେ। ଏହି ଜଙ୍ଗଲର ଭୂମି ସାଧାରଣତଃ ବଡ଼ ବଡ଼ ଜୀବମାନେ ଥାଆନ୍ତି। ସେମାନେ ଗଛ ଚଢ଼ାଇ ପାରନ୍ତି ନାହିଁ, ଯଥା ଗରିଲା, ଭାଲୁ, ହାତୀ ଇତ୍ୟାଦି। ଏହି ବିଷୁବମଣ୍ଡଳୀୟ ଅରଣ୍ୟରେ କ'ଣ ହୁଏ ନା, ବହୁତ ବଡ଼ ବଡ଼ ଜୀବ ଥାଆନ୍ତି, ସେମାନେ ଗଛ ଚଢ଼ି ପାରନ୍ତି ନାହିଁ, ଯେମିତିକି ଆମର ଗରିଲା, ଭାଲୁ, ହାତୀ। ଏମାନେ ସାଧାରଣତଃ ତୃଣଭୂମିରୁ ଘାସ, ପତ୍ର, ଡାଳ ପାଇଁ ଏମାନେ ପ୍ରତ୍ୟହ ଅନ୍ୟ ପଥକୁ ଚାଲିବାକୁ ପଡ଼ୁଥିବାରୁ ଏମାନଙ୍କ ଗୋଡ଼ ଲମ୍ବ ଓ ଶକ୍ତ ଅଟେ। ଏଇ ଯେଉଁ ଆମର ପ୍ରାଣୀମାନେ ଅଛନ୍ତି, ସେମାନେ ତୃଣଭୋଜୀ। ସେମାନେ ଘାସ, ପତ୍ର, ଡାଳ ଖାଇଥାନ୍ତି। ସେଥିପାଇଁ ଏମାନେ ପ୍ରତ୍ୟେକ ଦିନ ଅନେକ ବାଟ ଚାଲିକି ତାଙ୍କର ଗୋଡ଼ ଗୁଡ଼ିକ ଲମ୍ବ ଆଉ ଶକ୍ତ ହୋଇଯାଇଛି। ହାତୀର ଶୁଣ୍ଢ ତାର ନାକ ଓ ଉପର ଓଠ ଏକ ରୂପାନ୍ତରିତ ମାତ୍ର। ହାତୀର ଯେଉଁ ଶୁଣ୍ଢ ଅଛି, ତାର ନାକ ଆଉ ତାର ଉପର ଓଠର ଗୋଟେ ରୂପାନ୍ତର ହେଉଛି ହାତୀର ଶୁଣ୍ଢ। ପାଣି ଭିତରେ ଥିଲେ ବି ଏହା ହାତୀକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ଏହି ହାତୀର ଯେଉଁ ଶୁଣ୍ଢ ଅଛି, ସେ ପାଣି ଭିତରେ ଥିଲେ ବି ତାକୁ ହାତୀକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ଘାସ ଇତ୍ୟାଦି ଉପାଡ଼ିବା ସାଙ୍ଗେ ସାଙ୍ଗେ ଡାଳପତ୍ର ଭାଙ୍ଗିବାକୁ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାଛଡ଼ା ଏଇ ଯେଉଁ ଶୁଣ୍ଢ ସାହାଯ୍ୟରେ ହାତୀ କ'ଣ କରେ ନା, ସେ ଡାଳପତ୍ର ଭାଙ୍ଗିବା ସାଙ୍ଗେ ସାଙ୍ଗେ ସେ ଘାସ ଉପାଡ଼ିବାରେ ତାର ଶୁଣ୍ଢକୁ ବ୍ୟବହାର କରେ। ହାତୀ ବଡ଼ କାନ ଓ ତା ଦେହର ତାପକୁ ବିକିରଣ କରିବାରେ ସାହାଯ୍ୟ କରିଥାଏ। ହାତୀର ଯେଉଁ କାନ ଥାଏ, ତା ଦେହରେ କ'ଣ ନା ତାପକୁ ଆମର ବିକିରଣ କରିବାରେ ମୁଖ୍ୟତଃ ସାହାଯ୍ୟ କରିଥାଏ। ଜଳବାୟୁ ଉଦ୍ଭିଦମାନଙ୍କର ଉପଯୋଜନ। ଆମେ ପ୍ରାଣୀମାନଙ୍କ ଉପଯୋଜନ ପଢ଼ିଲେ, ଏବେ ଆସ ଉଦ୍ଭିଦମାନଙ୍କ ଉପଯୋଜନ ବିଷୟରେ ଜାଣିବା। ମରୁଭୂମିରେ ଜଳାଭାବ, ଅତ୍ୟନ୍ତ ଖରା, ରାତିରେ ଅତ୍ୟନ୍ତ ଶୀତ ଯୋଗୁଁ ଏଠାରେ ଗଛଗୁଡ଼ିକ ପ୍ରାୟତଃ କଣ୍ଟା ଜାତୀୟ, ଯଥା କାକ୍ଟସ୍ ଓ ଖଜୁରୀ। ଫଳରେ ଏମାନେ ତଥାକଥିତ ପତ୍ର କଣ୍ଟାରେ ହିଁ ପତ୍ର ରୂପାନ୍ତରିତରୁ ବାଷ୍ପୀକରଣ ପ୍ରକ୍ରିୟାରେ ବିଶେଷ ପରିମାଣରେ ଜଳ ନଷ୍ଟ ହୁଏ ନାହିଁ। ଆମର ମରୁଭୂମିରେ ଯେଉଁ ଆମର ଜଳଭାବ ଦେଖାଯାଏ, ପାଣି ଜଳ ମିଳେନି, ଅତ୍ୟନ୍ତ ଖରା ହୋଇଥାଏ, ରାତିରେ ଅତ୍ୟଧିକ ଶୀତ ହେବାରୁ ଗଛ ଗୁଡ଼ିକ କ'ଣ ହୋଇଥାଏ ନା, ମୁଖ୍ୟତଃ କଣ୍ଟା ଜାତୀୟ ହୋଇଥାଏ, ଯେମିତିକି ଆମର କାକ୍ଟସ୍ ଓ ଖଜୁରୀ। ଫଳରେ ଏମାନେ କ'ଣ ହୁଏ ନା, ଏମାନଙ୍କର ତଥାକଥିତ ପତ୍ର ଯେଉଁଟାକି ଆମେ କ'ଣ ପତ୍ରଟା କଣ୍ଟାରେ ରୂପାନ୍ତରିତ ହୋଇଯିବ ଆଉ ବାଷ୍ପୀକରଣ ପ୍ରକ୍ରିୟା ମାଧ୍ୟମରେ ସେଥିରେ କ'ଣ ହୁଏ ନା, ଜଳର ପରିମାଣ ବିଶେଷ ଭାବରେ ନଷ୍ଟ ହୁଏ ନାହିଁ। ସିଜୁ ଗଛର କଣ୍ଟାରେ ପାଣି ସଞ୍ଚୟ ହୋଇଥାଏ, ଏହା ଏକ ଉପଯୋଜନ। ତା ଛଡ଼ା ଆମର ମରୁଭୂମିରେ ଯେଉଁ ଦେଖାଯାଏ ସିଜୁ ଗଛ, ତାର କଣ୍ଟାରେ କ'ଣ ହୁଏ ନା, ପାଣି ସଞ୍ଚିତ ହୋଇକି ରହିଥାଏ, ଏହା ଗୋଟେ ତାର ଉପଯୋଜନ। ବିଷୁବମଣ୍ଡଳରେ ଅତ୍ୟଧିକ ବର୍ଷା ହୁଏ, ତେଣୁ ଏଠାରେ ଗଛମାନଙ୍କରେ ବହୁତ ଭଲ ହୋଇଥାଏ। ବିଷୁବମଣ୍ଡଳରେ ତାପରେ କ'ଣ ହୁଏ ନା, ଅତ୍ୟଧିକ ବର୍ଷା ହେଇଥାଏ, ତେଣୁ ଏମାନଙ୍କର କ'ଣ ହୁଏ ନା, ଗଛମାନଙ୍କର ବୃଦ୍ଧି ବହୁତ ହେଇଥାଏ, ବହୁତ ଡେଙ୍ଗା ହେଇଥାଏ। ବଡ଼ ବଡ଼ ଝଙ୍କାଳିଆ ଗଛ ଯଥା ଶାଳ, ପିଆଶାଳ, ଶାଗୁଆନ, କେନ୍ଦୁ, ମହୁଳ ଇତ୍ୟାଦି। ଏଇ ଯେଉଁ ବିଷୁବମଣ୍ଡଳ ଅଞ୍ଚଳ ଅଛି, ସେଠାରେ ବଡ଼ ବଡ଼ ଝଙ୍କାଳିଆ ଗଛ ଯେମିତିକି ଆମର ଶାଳ, ପିଆଶାଳ, ଶାଗୁଆନ, କେନ୍ଦୁ, ମହୁଳ ଇତ୍ୟାଦି ଗଛ ଦେଖିବାକୁ ମିଳେ।
ତେଣୁ ଆଲୋକ ପାଇବା ପାଇଁ ପ୍ରତିଯୋଗିତା କରୁ କରୁ ଏଠାରେ ଗଛଗୁଡ଼ିକ ସାଧାରଣତଃ ଡେଙ୍ଗା ଡେଙ୍ଗା ହେଇଯାଏ। ତେଣୁ କ'ଣ ହୁଏ ନା, ବିଷୁବମଣ୍ଡଳରେ ଯେଉଁ ଗଛ ଗୁଡ଼ା ଥାଏ, ଆଲୋକ ପାଇବା ପାଇଁ ସେମାନେ ବଢ଼ୁ ବଢ଼ୁ କ'ଣ ହୋଇଥାଏ ନା, ସେମାନେ ଡେଙ୍ଗା ଡେଙ୍ଗା ହୋଇଥାନ୍ତି। ଏହି ଗଛ ଗୁଡ଼ିକ ଥଣ୍ଡା, ଏହି ଗଛ ଗୁଡ଼ିକର ଆଶ୍ରା ମିଳୁଥିବାରୁ ଜଙ୍ଗଲରେ ଲତା ମଧ୍ୟ ବ୍ୟାପିଥାଏ। ଏଇ ଯେଉଁ ଆମର ଗଛରେ କ'ଣ ହୋଇଥାଏ ନା, ବହୁତ ଡେଙ୍ଗା ହେଇଥାଏ। ଡେଙ୍ଗା ହେବା ଫଳରେ କ'ଣ ହୋଇଥାଏ ନା, ସେହି ଜଙ୍ଗଲରେ ଆମର ବିଭିନ୍ନ ପ୍ରକାର ଲତା ମଧ୍ୟ ବ୍ୟାପିଥାଏ। ମରୁ ଅଞ୍ଚଳରେ ଆଲୋକ, ତାପ, ମୃତ୍ତିକା ଓ ଜଳ ଅଭାବ ହେତୁ ସେଠାରେ କୌଣସି ବୃକ୍ଷ ଲତା ନଥାଏ। ଯେତେବେଳେ ଆମେ ମରୁ ଅଞ୍ଚଳ କଥା କହିବା, ସେଠାରେ ଆଲୋକ, ଉତ୍ତାପ, ମୃତ୍ତିକା ଆଉ ଜଳର ପ୍ରଚୁର ଅଭାବ ହୁଏ। ସେଥିପାଇଁ ସେଠାରେ ବୃକ୍ଷଲତା ଦେଖାଯାଏ ନାହିଁ। କେବଳ କେଉଁଠି ଶୈବାଳ ଜାତୀୟ ଉଦ୍ଭିଦ ଦେଖାଯାଏ। କେବଳ କେଉଁଠି ଗୋଟେ ଦୁଇଟା ଜାଗାରେ ଶୈବାଳ ଜାତୀୟ ଉଦ୍ଭିଦ ଦେଖିବାକୁ ପାଇବା। ମାସ ମାସ କାଳ ପାଣି ନ ପାଇ ମଧ୍ୟ ସେଠାରେ ଶୁଖି କରି ବଞ୍ଚି ରହେ। ତାପରେ ଏ ଯେଉଁ ଆମର ଉଦ୍ଭିଦ ଗୁଡ଼ା ଅଛି, ସେମାନେ ମାସ ମାସ କାଳ ପାଣି ନ ପାଇକି ସେମାନେ ଶୁଖି କରି ବଞ୍ଚି ରହିଥାନ୍ତି। ପାଣି ପାଇଲେ ସେମାନେ ଶୁଖି ଯାଇଥିବା ପାଉଡ଼ର ପରି ରେଣୁ ପୁଣି ଶୈବାଳ ସୃଷ୍ଟି ହୁଏ। ଯେତେବେଳେ ସେଠି ପାଣି ପାଇଥାଏ, ସେତେବେଳେ ସେଇ ଯେଉଁ ଆମର ଶୁଖି ଯାଇଥିବା ପାଉଡ଼ର ପରି ରେଣୁଟା କ'ଣ ହୋଇଥାଏ ନା, ପୁଣି ଶୈବାଳ ହୋଇକି ସୃଷ୍ଟି ହୋଇଥାଏ। ହିମାଳୟ ପରି ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଶୀର୍ଷ ଭାଗର ତାପମାତ୍ରା ବର୍ଷ ସାରା ଅତି କମ୍ ରହେ। ଆମର ଯେଉଁ ହିମାଳୟ ପର୍ବତାଞ୍ଚଳ ଅଛି, ସେଠାରେ ଆମ ଶୀର୍ଷ ଭାଗରେ ତ ତାପମାତ୍ରା ବର୍ଷ ସାରା ପ୍ରାୟତଃ କମ୍ ରହେ। ତେଣୁ ସେଠାରେ ଗଛ ଗୁଡ଼ିକ ଡେଙ୍ଗା ଡେଙ୍ଗା, ସେମାନଙ୍କ ପତ୍ର ଗୁଡ଼ିକ ସରୁ ସରୁ ହେବା ଉପଯୋଜନ ଏକ ଦୃଷ୍ଟାନ୍ତ। ତେଣୁ ଏଇ ଯେଉଁ ଗଛ ଗୁଡ଼ିକ ଅଛି, ଡେଙ୍ଗା ଡେଙ୍ଗା ଥାଏ, ସେମାନଙ୍କର ପତ୍ର ଗୁଡ଼ିକ ସରୁ ସରୁ ହେବା ଫଳରେ ସେମାନଙ୍କର ଉପଯୋଜନଟା ଗୋଟେ ଉଦାହରଣ। ସେଥିପାଇଁ ହିମାଳୟ ବିଶେଷତଃ ପାଇନ୍ ଜାତୀୟ ବୃକ୍ଷ ଦେଖାଯାଏ। ସେଥିପାଇଁ ହିମାଳୟରେ କ'ଣ ହୁଏ ନା, ମୁଖ୍ୟତଃ ପାଇନ୍ ଜାତୀୟ ବୃକ୍ଷ ବିଶେଷ ଭାବରେ ଦେଖାଯାଏ। ସମୁଦ୍ର ଉପକୂଳବର୍ତ୍ତୀ ଜଳବାୟୁ ସମ୍ପୂର୍ଣ୍ଣ ଅଲଗା। ପ୍ରାୟତଃ ଏଠାକାର ଜଳ ଲୁଣିଆ। ଯଦି ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଯିବା, ସେଠାରେ ଜଳବାୟୁଟା ସବୁଠାରୁ ଅଲଗା ଥାଏ ଆଉ ସେଠାକାର ଜଳବାୟୁ ପ୍ରାୟତଃ ଲୁଣିଆ ରୁହେ, ଜଳଟା ଲୁଣିଆ ରୁହେ। ଏଠାରେ ବାୟୁରେ ଜଳୀୟ ବାଷ୍ପ ଘନତା ବେଶୀ। ତାପରେ ଏହି ଅଞ୍ଚଳ ସବୁବେଳେ ଲହଡ଼ି ଦ୍ୱାରା ଉପଦ୍ରୁତ। ଏଇ ଯେଉଁ ଆମ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କ'ଣ ହୋଇଛି ନା, ଏଠାରେ ଆମର ଜଳୀୟ ବାଷ୍ପର ପରିମାଣଟା ଘନତାଟା ବେଶୀ ଥାଏ ଆଉ ଏହି ଅଞ୍ଚଳ ସବୁବେଳେ ଲହଡ଼ି ଦ୍ୱାରା ସବୁବେଳେ ଉପଦ୍ରୁତ ହୋଇକି ରହିଥାଏ। ତେଣୁ ସେଠାରେ ପ୍ରାୟତଃ ବାଲିଆ ମାଟି ଦେଖାଯାଏ। ହେନ୍ତାଳ ଜାତୀୟ ଗଛ ଗୁଡ଼ିକ ମୂଳ ମାଟି ଓ ବାଲି ସ୍ତରଠାରୁ ଉପରେ ଥାଏ। ଏଇ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ମାଟିଟା ବାଲିଆ ମାଟି ଦେଖାଯିବ। ସେଠାରେ ହେନ୍ତାଳ ଜାତୀୟ ଗଛମାନଙ୍କର ମୂଳ ମାଟି ଆଉ ବାଲି ସ୍ତରଠାରୁ ଉପରେ ଥିବ। ତାହା ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଗଛର ସନ୍ତୁଳନ ରକ୍ଷା ପାଇଁ ଏହାର ଚେର ସବୁ ମୋଟା ଓ ଶକ୍ତ ହୋଇଥାଏ। ଏଇ ଯେଉଁ ଆମର କ'ଣ ଥାଏ ନା, ଆମର ସମୁଦ୍ର ଉପକୂଳବର୍ତ୍ତୀ ହେନ୍ତାଳ ବୃକ୍ଷ ବେଶୀ ଦେଖାଯାଏ, ଯେଉଁଟାକି ମାଟି ଓ ବାଲି ସ୍ତରରୁ ଉପରକୁ ଆସିଥାଏ। ସେମାନେ ସେଇ ଯେଉଁ ହେନ୍ତାଳ ବୃକ୍ଷ ଯେଉଁ ଅଛି, ତାର ମୂଳ ଯେଉଁ ମାଟି ଓ ବାଲି ଉପରକୁ ଆସିଥିବ, ସେଇଟା ଶ୍ୱାସକ୍ରିୟାରେ ସାହାଯ୍ୟ କରିବ, ଗଛର ସନ୍ତୁଳନ ରକ୍ଷା କରିବ। ତା ଛଡ଼ା ଚେର ସବୁ ମୋଟା ଆଉ ଶକ୍ତ ହୋଇଥିବ। ସେହିପରି ଲୁଣିଆ ପାଣି ଯୋଗୁଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଥିପାଇଁ ନଡ଼ିଆ ଆଉ ଝାଉଁ ଗଛ ଇତ୍ୟାଦି ଦେଖାଯାଏ। ତାହେଲେ ଆଜି ଆମେ ଏଇ ବିଷୟରେ କ'ଣ ପଢ଼ିଲେ? ମାନକ ତାପମାତ୍ରା। ଗୋଟିଏ ସ୍ଥାନର ଦୈନିକ ତାପମାତ୍ରା ବିଭିନ୍ନ ସମୟରେ ମାପି ସେହି ସ୍ଥାନର ଦୈନିକ ତାପମାତ୍ରା ଗଣାଯାଏ। ଗୋଟିଏ ମାସରେ ଏହିପରି ଦୈନିକ ତାପମାତ୍ରା ଆମର ହାରାହାରି ବ୍ୟବହାର କରି ମାସିକ ହାରାହାରି ତାପମାତ୍ରା ଗଣନା କରାଯାଏ। ସେହିପରି ବର୍ଷର ପ୍ରତି ମାସରେ ହାରାହାରି ତାପମାତ୍ରା ବ୍ୟବହାର କରି ବାର୍ଷିକ ହାରାହାରି ତାପମାତ୍ରା ଗଣନା କରାଯାଏ। ଏହାପରେ ଗଲା 25 ବର୍ଷର ଅବଧିର ପ୍ରତ୍ୟେକ ବାର୍ଷିକ ହାରାହାରି ତାପମାତ୍ରା ବ୍ୟବହାର କରି ସେହି ସ୍ଥାନର 25 ବର୍ଷର ହାରାହାରି ତାପମାତ୍ରା ନିର୍ମାଣ କରାଯାଏ। ନିର୍ଣ୍ଣୟ କରାଯାଇଥିବା ତାପମାତ୍ରାକୁ ମାନକ ତାପମାତ୍ରା କୁହାଯାଏ। ସେହି ପ୍ରଣାଳୀରେ ଆମେ ଗୋଟିଏ ସ୍ଥାନର ବାୟୁର ଆମେ ମାନକ ଚାପ, ମାନକ ଆର୍ଦ୍ରତା, ମାନକ ବୃଷ୍ଟିପାତ ଗଣନା କରିପାରିବା। ଏହିସବୁ ତଥ୍ୟ ସେହି ସ୍ଥାନର ଜଳବାୟୁ ନିର୍ଣ୍ଣୟ କରିଥାଏ। ତାପରେ ଆମେ ପଢ଼ିଲେ ପରିବ୍ରାଜ୍ୟ ପକ୍ଷୀ। କେତେକ ପରିବ୍ରାଜ୍ୟ ପକ୍ଷୀ ଅନ୍ୟାନ୍ୟ ଶୀତଳ ଜଳବାୟୁ ମୁକ୍ତି ପାଇ ପ୍ରାୟ 15,000 କିଲୋମିଟର ଦୂରତା ଅତିକ୍ରମ କରିଥାନ୍ତି। କେତେଟା ପକ୍ଷୀ କ'ଣ ଥାଆନ୍ତି ନା, ସେମାନେ ଶୀତ ଋତୁରେ କ'ଣ ହୁଏ ନା, ସେମାନେ ଶୀତ ଋତୁ କିପରି ସେହି ସ୍ଥାନକୁ ଚିହ୍ନି ପଳାଇ ଆସନ୍ତି, ସେ କଥା କେହି ଆଜି ଯାଏ ବୁଝିନାହାନ୍ତି। ଆଉ କେତେକଙ୍କ ମତରେ ପକ୍ଷୀମାନେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ତାରାକୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ସ୍ଥାନକୁ ଉଡ଼ି ଆସିପାରନ୍ତି। ଆଉ କେହି କେହି କୁହନ୍ତି, ସେଇ ପକ୍ଷୀମାନେ ପୃଥିବୀର ଚୁମ୍ବକୀୟ ଶକ୍ତିକୁ ବ୍ୟବହାର କରି ସେମାନେ ନିଜ ଜାଗାକୁ ପୁନର୍ବାର ଉଡ଼ିଯାଆନ୍ତି। କ'ଣ ଶିଖିଲେ ଏଇ ପାଠରୁ ଆମେ? ବାୟୁର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଚାପ, ବାୟୁର ବେଗ ଇତ୍ୟାଦି ତଥ୍ୟରୁ ଆମେ କ'ଣ ପାଇଥାଉ? ପାଣିପାଗର ବିଶେଷତ୍ୱ ପାଇଥାଉ। ଏହି ଉପାଦାନ ମାପିବା ପାଇଁ ବିଶେଷ ମାନକ ଯନ୍ତ୍ର ବ୍ୟବହାର କରାଯାଏ। ଯେକୌଣସି ଜାଗାର କୌଣସି ଦୁଇ ଦିନର ପାଗ ପ୍ରାୟତଃ ସମାନ ରୁହେ ନାହିଁ। ଯେକୌଣସି ଜାଗାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ମଧ୍ୟରେ ପ୍ରତିଦିନ ବଦଳୁଥାଏ। ପ୍ରାୟତଃ ଅପରାହ୍ନ ତାପମାତ୍ରା ସର୍ବୋଚ୍ଚ ଓ ଭୋରର ତାପମାତ୍ରା ସର୍ବନିମ୍ନ ରହିଥାଏ। ଏକ ଅଞ୍ଚଳରେ 25 ବର୍ଷରେ ହାରାହାରି ପାଣିପାଗରୁ ସେହି ଅଞ୍ଚଳର କ'ଣ ନିର୍ଣ୍ଣୟ କରାଯାଏ? ଜଳବାୟୁ ନିର୍ଣ୍ଣୟ କରାଯାଏ।
ମେରୁ ଅଞ୍ଚଳ, ବିଷୁବମଣ୍ଡଳୀୟ ଅଞ୍ଚଳ, ମେରୁ ଇତ୍ୟାଦି ଅଞ୍ଚଳରେ ବିଶେଷ ପ୍ରକାର ଜଳବାୟୁ ଅନୁଭୂତ ହୋଇଥାଏ। ଯେଉଁ ପରିସଂସ୍ଥାନ ଜଳବାୟୁରେ ପ୍ରାଣୀ ଓ ଉଦ୍ଭିଦ ନିଜକୁ ଖାପ ଖୁଆଇ ରହନ୍ତି, ସେମାନଙ୍କର ସେହି ବିଶିଷ୍ଟ ଗୁଣ ହେଉଛି ସେମାନଙ୍କର କ'ଣ? ଉପଯୋଜନ। ମାଛ, ବେଙ୍ଗ, ମେରୁ ଭାଲୁ, ପେଙ୍ଗୁଇନ୍, ହାତୀ, ମାଙ୍କଡ଼, ପକ୍ଷୀ ଆଦି କ୍ଷେତ୍ରରେ ଏପରି ଉପଯୋଜନ ଫଳାଫଳ ବେଶ ସୁସ୍ପଷ୍ଟ। ପରିସଂସ୍ଥାନରେ ଜଳବାୟୁ ସହିତ ଖାପ ଖୁଆଇ ଉଦ୍ଭିଦମାନେ ମଧ୍ୟ ସେମାନଙ୍କର ପରିଯୋଜନ କରିଥାନ୍ତି। ତ ପିଲାମାନେ, ଏଇଟା ହେଉଛି ଆମର ଆଜିର ଭିଡ଼ିଓରେ ଏତିକି ସପ୍ତମ ଶ୍ରେଣୀ। ଅନ୍ୟ ଯେଉଁ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।